ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କମ୍ପ୍ୟୁଟରର କ୍ଲାସ୍ 1 ଆମେ ଆଜି ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଏଇ କ୍ଲାସ୍ଟି OSSC CHSL SCW ପରୀକ୍ଷା ପାଇଁ ଗୋଟେ ପେନେସିଆ ଟାଇପ୍ର ଆପଣଙ୍କୁ କାମ କରିବ। ଯଦି ଆପଣ ଏଇ 10ଟି ଭିଡ଼ିଓଜ୍, ଯେଉଁଟା ସିରିଜ୍ କରିକି ଆସିବ ପ୍ରତ୍ୟେକ ଦିନ ଗୋଟେ ଗୋଟେ କରିକି ଦେଖୁଛନ୍ତି, ତେବେ ଆପଣଙ୍କର କମ୍ପ୍ୟୁଟରରେ ଫୁଲ୍ ସ୍କୋର୍ କରିବାର ଚାନ୍ସେସ୍ ବଢ଼ିଯିବ। ଆମେ ଏଇ 10ଟି କ୍ଲାସ୍ରେ 50ରୁ 60 questions per class cover କରିବୁ ଆଣ୍ଡ ଏଣ୍ଡ ହେବା ପର୍ଯ୍ୟନ୍ତ ସିରିଜ୍ଟି ଆମେ ପାଖାପାଖି 500ରୁ 800 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଥିବୁ। ସେଇ 500 800 କ୍ୱେଶ୍ଚନ୍ ଯେଉଁ କହୁଛି ମୁଁ, ସେତିକି ଭିତରେ ଆମେ କମ୍ପ୍ଲିଟ୍ କମ୍ପ୍ୟୁଟରକୁ ରିଭାଇଜ୍ କରିଦେବୁ। ଏବଂ ଆପଣଙ୍କୁ ଏଇ 10ଟି ଭିଡ଼ିଓ ସିରିଜ୍ ଛଡ଼ା ପାଞ୍ଚଟି ମକ୍ ଟେଷ୍ଟ ମଧ୍ୟ ମିଳିବ, ଯେଉଁଥିରେ କି ଆମେ ମୋଷ୍ଟ ପ୍ରୋବେବୁଲ୍ କ୍ୱେଶ୍ଚନ୍ସ ଯେଉଁଗୁଡ଼ା ଅଛି ତାକୁ ଆଲୋଚନା କରିବୁ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବୁ ଏବଂ ଏଇ କ୍ଲାସ୍ରେ 50 କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବୁ ଆଣ୍ଡ ତା ରିଲେଟେଡ଼୍ ଯେତିକି ବି ଥିଓରି ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବୁ। ତ ଷ୍ଟାର୍ଟ କରିବା ପ୍ରଥମ କ୍ଲାସ୍। ଆପଣ ଏଇ କ୍ଲାସ୍ର ଯଦି PDF ଚାହୁଁଛନ୍ତି, ତେବେ ଡିଲିଜେଣ୍ଟ ଓଡ଼ିଆ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ ଅର୍ ପିନ୍ଡ କମେଣ୍ଟରେ ତଳେ ଦେଖିବେ, ପିନ୍ଡ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦିଆହେଇଛି। ତାକୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମଟିକୁ ଜଏନ୍ କରିନେବେ। ସେଥିରେ PDF ଆପଣଙ୍କୁ ମିଳିଯିବ, ତା ସହିତ କରେଣ୍ଟ ଆଫେୟାର୍ସ ଆଉ ଯେଉଁ DI ତାର ମଧ୍ୟ PDF ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମ question, MMU stands for dash. Option ଚାରୋଟି ଅଛି। ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ତାପରେ ମୁଁ ଆନ୍ସର୍ଟି ବତେଇଦେବି ଆଣ୍ଡ ଯଦି ତା ଉପରେ କିଛି ଏକ୍ସଟ୍ରା ଥିଓରି ଥିବ, ତ ଡେଫିନେଟଲି ମୁଁ ସେଟାକୁ ଆଲୋଚନା କରିବି। ତ MMU stands for memory management unit, machine memory unit, main memory unit, machine management unit. ଠିକ୍ ଅଛି, ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Which one is input device? Monitor, printer, floppy disk, joy disk. ଏଇ ଚାରୋଟି ଅପସନ୍ରୁ କେଉଁଟା ଆନ୍ସର୍ ହେବ? ଇନପୁଟ୍ ଡିଭାଇସ୍ କହିଲେ କ'ଣ ବୁଝିବା ଆମେ? ଯେଉଁଥିରେ ଆମେ ଡାଟା ଇନଷ୍ଟ୍ରକ୍ସନ୍ ଆମେ ଫିଡ଼୍ କରୁଛେ କମ୍ପ୍ୟୁଟରକୁ, କମ୍ପ୍ୟୁଟରଠୁ ପାଉଛେ ଯେଉଁଟା ସେଇଟା ଆଉଟପୁଟ୍, ଯେଉଁଟା ଆମେ ଦେଉଛେ ସେଇଟା ଆମେ ଇନପୁଟ୍ରେ ଦେଇଥିବା। ପିକ୍ଚରରେ ଦେଖିପାରୁଥିବେ, ଆନ୍ସର୍ଟି ଅପସନ୍ ନମ୍ବର ଡି, ଜୟଷ୍ଟିକ୍ ହେବ ନା। ଜୟଷ୍ଟିକ୍ଟା କେଉଁଥିରେ ୟୁଜ୍ କରାହୁଏ? ଯେତିକି ଗେମ୍ସ ସବୁ ଥିବ, ଯେଉଁମାନେ ଗେମ୍ ଖେଳିଛନ୍ତି ଯାଇକି, ଛୋଟବେଳେ ଆମେ ଯାଉଥିଲେ 10 ଟଙ୍କା 20 ଟଙ୍କା ଫର୍ ୱାନ୍ ଆୱାର ଦେଇକି ଆମେ ସାଇବର କ୍ୟାଫେ ଯାଉଥିଲେ। ତ ସେଥିରେ ଗେମ୍ ଖେଳିବା ପାଇଁ ଜୟଷ୍ଟିକ୍ର ହେଲ୍ପ ନିଆହେଉଥିଲା। ନାଉ ଜୟଷ୍ଟିକ୍ରେ ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଉଛେ କମ୍ପ୍ୟୁଟରକୁ, that's Y ଜୟଷ୍ଟିକ୍କୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହୁଥାଏ। Monitor, printer and floppy disk, ଯେଉଁଟାକି ଷ୍ଟୋରେଜ୍ ପାଇଁ ୟୁଜ୍ ହେଉଥିଲା ଆଗରୁ। ତ ମନିଟର, ପ୍ରିଣ୍ଟର, ଫ୍ଲପି ଡିସ୍କ ଏମାନେ ଆଉଟପୁଟ୍ ଆଣୁଛନ୍ତି କମ୍ପ୍ୟୁଟରଠୁ। ଯେଉଁ ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଉଛେ, ସେଥିରେ କାମ କରି ଆଉଟପୁଟ୍ଟିକୁ ଦେଉଛନ୍ତି। ସେଥିପାଇଁ ଆଉଟପୁଟ୍ ଡିଭାଇସ୍ ଭିତରେ ସେଇଟା ଯିବ। I Hope clear ହେଲା। ନେକ୍ସଟ ଯିବା 3 number question. Which of the following refers to the number of pixels per inch printed on a page? ଗୋଟେ ପେଜ୍ରେ ପ୍ରିଣ୍ଟ ହେଇଥିବା ପିକ୍ସେଲ୍ ପର୍ ଇଞ୍ଚକୁ କ'ଣ କୁହାହୁଏ? Option number A, print margin, option number B, resolution, option C, filter, option D, colour mode. ତ ଏଇ ଚାରୋଟି ଅପସନ୍ରୁ ଅପସନ୍ ନମ୍ବର ବି, ରେଜଲ୍ୟୁସନ୍ ଯେଉଁ ଅଛି, ସେଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। 3 ନମ୍ବରଟି ବହୁତ ସହଜ ଥିଲା। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। ଓକେ, 4 ନମ୍ବର କ୍ୱେଶ୍ଚନ୍ କହୁଛି, in which generation of computer was the mechanical language or programming language used? Mechanical language ଯେଉଁ ଅଛି, ପ୍ରୋଗ୍ରାମିଂରେ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା? ଆମେ ଜାଣିଛେ ଆମର ପାଞ୍ଚଟି ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅଛି। ଆପଣ ଏଇ ଇମେଜରେ ଦେଖି ବି ପାରୁଥିବେ। ପ୍ରଥମ ଜେନେରେସନ୍ରେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ୟୁଜ୍ କରୁଥିଲେ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରୁଛେ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମେ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ୟୁଜ୍ କରୁଛେ। ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆମେ ମାଇକ୍ରୋ ପ୍ରୋସେସର୍ ୟୁଜ୍ କରୁଛେ। ଫିଫ୍ଥ ଜେନେରେସନ୍ରେ ଆମେ AI ଆଉ ULSI use କରୁଛେ। ଠିକ୍ ଅଛି, ତ କେଉଁ ଜେନେରେସନ୍ରେ ଆମେ ପ୍ରୋଗ୍ରାମିଂ ହିସାବରେ ମେକାନିକାଲ୍ ଲାଙ୍ଗୁଏଜ୍ର ୟୁଜ୍ କରୁଥିଲେ? ତ ଆନ୍ସର୍ଟି ହେବ first generation, option number A. ବର୍ତ୍ତମାନ ଯେଉଁ ଆଉ ନଅଟି କ୍ଲାସ୍ ଅଛି, ସେଥିରେ ଆମେ ଆସ୍ତେ ଆସ୍ତେ assembly language, high level language ତା ବିଷୟରେ ବି ମଧ୍ୟ ଜାଣିବା। Okay, so option number question number 5କୁ ଯିବା। Full form of PDA. ନା PDAର ଫୁଲ୍ ଫର୍ମ କ'ଣ? ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପଚାରିଥିଲି ଯେ ଆପଣ କହିବେ, କମେଣ୍ଟ ସେକ୍ସନରେ ଆପଣଙ୍କୁ ଆନ୍ସର୍ ମିଳିଯିବ, ଚେକ୍ କରିନେବେ ଆପଣ ଠିକ୍ କହିଛନ୍ତି ନା ନାହିଁ। ତ ଯେତିକି ଫୁଲ୍ ଫର୍ମସ୍ ଗୁଡ଼ିକ ଅଛି, ସେଗୁଡ଼ା ଏଜ୍ ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି ଆଣ୍ଡ ତା'ର ଆନ୍ସର୍ କମେଣ୍ଟ ସେକ୍ସନରେ ବତେଇଦେବେ। ଓକେ, ଆପଣ ଚେକ୍ କରି ନେଇପାରିବେ, ମୁଁ ଆନ୍ସର୍ ବତେଇ ଦେଇଥିବି ସେଇଠି। ତ ଏଇଟା ପର୍ସନାଲ୍ ଡାଟା ଆସିଷ୍ଟାଣ୍ଟ ନା ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ ନା ପ୍ରାଇମ୍ ଡାଟା ଆସିଷ୍ଟାଣ୍ଟ ନା ପ୍ରାଇମ୍ ଡିଜିଟାଲ୍ ଆସିଷ୍ଟାଣ୍ଟ ହେବ, ଆନ୍ସର୍ଟି ବତେଇବେ। କମିଂ ଟୁ ନମ୍ବର 6, କିଏ ଇନଭେଣ୍ଟ କରିଥିଲେ ମାଉସ୍ ଅଫ୍ କମ୍ପ୍ୟୁଟରକୁ? Who invented mouse of computer? ତ ଅପସନ୍ ନମ୍ବର ଏ ଅଛି ଜନ୍ ବେକସ୍, option number B Charles Babbage, option number C Douglas Engelbart, option number D Simon Carlton. ତ option number C Douglas Engelbart will be the correct answer. ସିଏ ଇନଭେଣ୍ଟ କରିଥିଲେ ମାଉସ୍ ଅଫ୍ କମ୍ପ୍ୟୁଟରକୁ। ତେବେ ଚାର୍ଲସ ବେବେଜ୍ କିଏ? ଆମେ ଜାଣିଛେ ଚାର୍ଲସ ବେବେଜ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କୁହାହୁଏ। ମଡ଼ର୍ଣ୍ଣ ଡେ କମ୍ପ୍ୟୁଟରର ଫାଦର ତାଙ୍କୁ କୁହାହୁଏ। କାହାକୁ କୁହାଯାଏ? ଚାର୍ଲସ ବେବେଜ୍କୁ। ଠିକ୍ ଅଛି। ନାଉ କିଛି ଇନଭେଣ୍ଟର୍ସ, ଡିଭାଇସ୍ ଏମାନଙ୍କ ବିଷୟରେ ଲେଖା ହେଇଛି, ତ ଡେଫିନେଟଲି ପ୍ରାକ୍ଟିସ୍ କରିବେ। ଗୋଟେ PYQ ମୁଁ ଜଣାଇ ଦେଉଛି। USB। ୟୁଏସ୍ବିର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ୍ ସିରିଏଲ୍ ବସ୍। ତାକୁ ଇନଭେଣ୍ଟ କରିଥିଲେ ଅଜୟ ଭଟ୍ଟ। ଏଇଟା ଗୋଟେ PYQଟା, ମାନେ ପ୍ରିଭିୟସ୍ ଇୟର୍ରେ ପଢ଼ି ସାରିଛି ଏ କ୍ୱେଶ୍ଚନ୍। ତ ଆଉ ଯେତିକି ବି ଅଛି, CPU କିଏ କରିଥିଲେ? ବାବାଜ କରିଥିଲେ। ମଡ଼ର୍ଣ୍ଣ ଡେ କମ୍ପ୍ୟୁଟର ଫାଦର ଆମେ କହୁଛୁ, ଆମେ ଜାଣିଛେ ତାଙ୍କୁ। ଟ୍ରାଞ୍ଜିଷ୍ଟର କେବେ ହେଇଥିଲା? 1947 ହେଇଥିଲା। କିଏ କରିଥିଲେ? ଜନ୍ ବାର୍ଡିନ୍ କରିଥିଲେ, ୱାଲ୍ଟର ବ୍ରାଟେନ୍ କରିଥିଲା, ୱିଲିୟମ୍ ସକଲି କରିଥିଲେ। ତ ଏଭଳି ଭାବରେ କିଛି ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ କମ୍ପ୍ୟୁଟର ଅଛି ଯାହାର ଇନଭେଣ୍ଟର ଜଷ୍ଟ ରିଡ୍ କ'ଣ ମାରି ଦେଇଥାନ୍ତୁ, ତାକି ଯେତେବେଳେ ଅପସନ୍ ଆପଣ ଦେଖିବେ ସେତେବେଳେ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ ଯେ ହଁ, ଏଇଟା ତ ମୁଁ ପଢ଼ିଥିଲି ଆଣ୍ଡ ଏଇଟା ମୋର କଲ୍ ବ୍ୟାକ୍ କରିପାରିବେ ଆପଣ ସେ ଇନଫର୍ମେସନ୍ଟିକୁ। ଠିକ୍ ଅଛି। Now coming to seventh number question, in a computer, what is the name of the high speed memory used? ଆଚ୍ଛା, କମ୍ପ୍ୟୁଟର ତ ମେମୋରି ଅଛି, ପ୍ରାଇମେରୀ ମେମୋରି ଅଛି, ସେକେଣ୍ଡାରୀ ମେମୋରି ଅଛି। ନାଉ କେଉଁ ମେମୋରିଟା ହାଇ ସ୍ପିଡ଼ ମେମୋରି ୟୁଜ୍ କରାହେଇଛି କମ୍ପ୍ୟୁଟରରେ କୁହାହେବ। Option number A cache memory, option number B RAM, ଯେଉଁଟାର full form random access memory, option number C BIOS, basic input output system ଯେଉଁଟା ଆମେ କହିଥାଉ, ଏବଂ option number D hard disk. Okay, ତ ଏଇ ଚାରିଟି ଅପସନ୍ର ଆନ୍ସର୍ ନା ଅପସନ୍ ଏଟି ହେବ cache memory. Cache memory speed memory ହିସାବରେ, ହାଇ ସ୍ପିଡ଼ ମେମୋରି ହିସାବରେ ୟୁଜ୍ କରାହୁଏ। ଠିକ୍ ଅଛି। Now coming to question number 8, verification of login name and password is for. Login name ଆଉ ଲଗଇନ୍ ପାସୱାର୍ଡ଼ କ'ଣ ପାଇଁ ୟୁଜ୍ କରାହୁଏ? Option number A authenticating the user, user authentication ପାଇଁ। Option number B reconfirming the user, ୟୁଜରକୁ ରିକନଫର୍ମ କରିବା ପାଇଁ। Option number C providing formal access to the user, ୟୁଜରକୁ ଯେଉଁ ଫର୍ମାଲ୍ ଏସେସ୍ ମାନେ ଅଫିସିଆଲ୍ ଏସେସ୍ ଦେବା ପାଇଁ। Option number D completing the formality of login, ଲଗଇନ୍ର ଗୋଟେ ଫର୍ମାଲିଟି, ବାସ୍ ଫର୍ମାଲିଟି ପାଇଁ ପାସୱାର୍ଡ଼ ମାଗା ହୁଏ। ତ ଏଇ ଚାରୋଟିରେ ଅପସନ୍ ନମ୍ବର ଏ ହେବ ଅଥେଣ୍ଟିସିଏଟିଂ ଦ ୟୁଜର୍, ମାନେ ୟୁଜର୍ ଯେଉଁ ଆସୁଛନ୍ତି, ଯେଉଁଠି ଲଗ୍ଇନ୍ କରୁଛନ୍ତି, ସେଟା ୟୁଜର୍ ହିଁ କରୁଛନ୍ତି, ତା'ର ଯେଉଁ କ୍ରେଡ଼ିବିଲିଟିଟା ପାସୱାର୍ଡ଼ ଥ୍ରୋରୁ ହିଁ ଜଣାପଡ଼ିବ। ମୋର ଆକାଉଣ୍ଟ ଅଛି, ମୁଁ ପାସୱାର୍ଡ଼ ଜାଣିଲେ ହିଁ ତା ଭିତରେ ଥିବା ତଥ୍ୟକୁ ଦେଖିପାରିବି, ସମସ୍ତେ ଦେଖିପାରିବେ ନାହିଁ। ତ ଅଥେଣ୍ଟିସିଏଟ୍ କରିବା ପାଇଁ ପାସୱାର୍ଡ଼ଟିକୁ ୟୁଜ୍ କରାହୁଏ ଆଉ ଲଗ୍ଇନ୍ ୟୁଜର୍ ନେମ୍ଟିକୁ ୟୁଜ୍ କରାହୁଏ। ଯେମିତି ଇନଷ୍ଟାଗ୍ରାମର ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରିବେ ଅର୍ ଫେସବୁକ୍ ଆକାଉଣ୍ଟର ବି ଏକ୍ଜାମ୍ପଲ୍ ନେଇପାରିବେ। Now coming to 9 number question, a compiler is a. ନା କମ୍ପାଇଲର୍ କ'ଣ ଆଗେ ବୁଝିବା। କମ୍ପାଇଲର୍ ହେଲା ଯେଉଁ ଆମେ କୋଡ଼ିଂ କରୁଛେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଲେଖା ହୁଏ, ବସିକି ସୋର୍ସ କୋଡ଼୍ ଲେଖା ହୁଏ। ନା ସୋର୍ସ କୋଡ଼୍ ଆମେ ସିନା ଇଂଲିଶରେ ଲେଖିକି ଦେଇ ଦେଉଛେ, ବଟ୍ ଯେଉଁ କମ୍ପ୍ୟୁଟର ଅଛି ସେ ତ ବାଇନାରୀ ଲାଙ୍ଗୁଏଜ୍ ହିଁ ଜାଣୁଛି, 1 0 ହିଁ ସେ ଜାଣେ, ଆଉ ତାକୁ କିଛି ଅଲଗା ଜିନିଷ ଜଣା ନାହିଁ। ତ ଆମେ ଲେଖିଥିବା ହାଇ ଲେବୁଲ୍ ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ, ତାକୁ କନଭର୍ଟ କରିବା ପାଇଁ ଗୋଟେ ଟ୍ରାନ୍ସଲେଟର୍ ଦରକାର। ଯେମିତି ମୁଁ ଯଦି ଏବେ ଯାଇକି ଗୋଟେ ଚିନି ଲୋକ ସହ କଥା ହେବି, ଚାଇନିଜ୍ ଲୋକ ସହ କଥା ହେବି, ତ ମୋତେ ଗୋଟେ ଟ୍ରାନ୍ସଲେଟର୍ ଦରକାର, ସମୱାନ୍ ଯିଏ ଚାଇନିଜ୍ ଜାଣିଥିବ ଆଉ ଇଂଲିଶ ବି ଜାଣିଥିବ। ତ ମୁଁ ଇଂଲିଶରେ କହିବି ବା ହିନ୍ଦୀରେ କହିବି, ସେ ବୁଝିବ, ସେଟାକୁ ଚାଇନିଜ୍ରେ ଅନୁବାଦ କରିବ। ତ ସେଇଭଳି ଭାବରେ କମ୍ପାଇଲର୍ ବି ଟ୍ରାନ୍ସଲେଟ୍ କରିଥାଏ ଆମର ହାଇ ଲେବୁଲ୍ ଲାଙ୍ଗୁଏଜ୍କୁ ମେସିନ୍ ଲାଙ୍ଗୁଏଜ୍କୁ। ଠିକ୍ ତ ଏଇ ଯେଉଁ କମ୍ପାଇଲର୍ଟି ଟ୍ରାନ୍ସଲେଟ୍ କରିବ, ଇଏ ଏକାଥରେ ଯେତିକି ଆମେ ଏକାଥରେ କୋଡ଼୍ ଲେଖିଥିବା ପୁରା ପାରାଗ୍ରାଫଟିକୁ କମ୍ପାଇଲ୍ କରିକି ଦେଇଦେବ। ତ ଏଇଟା କ'ଣ ହେଲା ତେବେ? ସଫ୍ଟୱେର୍ ହେଲା। ଆଚ୍ଛା, କମ୍ପାଇଲର୍ର ମାନେ କଣ୍ଟେମ୍ପୋରାରୀ କହିପାରିବ ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ ଇଣ୍ଟରପ୍ରେଟର ବୋଲି କହୁଛେ। ନା ଇଣ୍ଟରପ୍ରେଟର ଏଗେନ୍ ଗୋଟେ ସଫ୍ଟୱେର୍, ବଟ୍ ଇଣ୍ଟରପ୍ରେଟର ଟ୍ରାନ୍ସଲେଟ୍ ବି କରିଥାଏ କମ୍ପାଇଲର ଟାଇପ୍ର, ୟା କାମ ବି ଟ୍ରାନ୍ସଲେଟ୍ କରିବା। ବଟ୍ କମ୍ପାଇଲର ଯେମିତି ଏକାଥରେ ପୁରା ସୋର୍ସ କୋଡ଼୍ଟିକୁ ଟ୍ରାନ୍ସଲେଟ୍ କରିଦେଇଥାଏ, ଇଣ୍ଟରପ୍ରେଟର ଗୋଟେ ଗୋଟେ ଲାଇନ୍ କରିକି କରିବ। ତ ଇଣ୍ଟରପ୍ରେଟର ବହୁତ ସ୍ଲୋ ହେବ ବଟ୍ ପ୍ରିସାଇଜ୍ ହେବ, କମ୍ପାଇଲର ବହୁତ ଫାଷ୍ଟ ହେବ ବଟ୍ ମେ ବି ଏରର୍ ରହିଥାଇପାରେ। ଦୁଇ ଜଣଙ୍କ ଭିତରେ ଏହା ହିଁ ଫରକ ଆଉ ଦୁଇ ଜଣଙ୍କର କାମ ସେମ୍, ବାସ୍ କରିବାର ଯେଉଁ ବାଟ ଅଲଗା। ଠିକ୍ ଅଛି, ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 10କୁ ଯିବା। Speed of modern day printers are measured in. Modern day printer ଯେଉଁ ଦେଖୁଛନ୍ତି ଆପଣ, ସ୍କୁଲରେ ଦେଖିପାରିବେ, ନିଜ ଘରେ ବି ଥାଇପାରେ ଏବଂ ଦୋକାନରେ ବି ଥାଇପାରେ। ତ ତାଙ୍କର ସ୍ପିଡ଼ଟା କେମିତି କିଭଳି କାଉଣ୍ଟ ହେଉଛି? Option number A, characters per minute. Character per minute ହେଇଥାଇପାରେ କି ନା, କାହିଁକିନା ବହୁତ ସ୍ଲୋ ହେଇଯିବ। ଲାଇନ୍ ପର୍ ମିନିଟ୍, ଏଟା ବି ସ୍ଲୋ ହେଇଯିବ, କାହିଁକିନା ଗୋଟେ ପେଜ୍ର ତ ବହୁତ ଗୁଡ଼ା ଲାଇନ୍ ଥିବ। ୱାର୍ଡ଼ସ୍ ପର୍ ମିନିଟ୍ ଏଗେନ୍ ବହୁତ ସ୍ଲୋ ହେଇଯିବ, କାହିଁକିନା ଗୋଟେ ପେଜ୍ରେ ତ ବହୁତ ସାରା ୱାର୍ଡ଼ ଲେଖା ଥାଇପାରେ। ତ option number C, page per minute, ଏଇଟା ସବୁଠୁ ବେଶୀ ଆପ୍ରୋପ୍ରିଏଟ୍ ଲାଗୁଛି। ଏଇଟା ହିଁ ଆମର ଆନ୍ସର୍ଟି ହେବ। କେତୋଟି ପେଜ୍ ପର୍ ମିନିଟ୍ କରିପାରୁଛୁ, ସେଇଟା ହିଁ ଡିଫାଇନ୍ କରିବ ମଡ଼ର୍ଣ୍ଣ ଡେ ପ୍ରିଣ୍ଟରର ସ୍ପିଡ଼ଟିକୁ। ଓକେ, ତ 10ଟି କ୍ୱେଶ୍ଚନ୍ ଆମେ କରିସାରିଛେ। ବର୍ତ୍ତମାନ ନେକ୍ସଟ ପେଜ୍କୁ ଯିବା। Question number 11, web pages are written using. Web pages ଆମେ ଜାଣିଛେ ୱେବ୍ ପେଜେସ୍ କ'ଣ, ବଟ୍ ତାକୁ ଲେଖିବା ପଛରେ ବହୁତ ସାରା ସୋର୍ସ କୋଡ଼୍ ଲେଖିତେ ପଡ଼େ ନା। ସେଇ ଯେଉଁ ସୋର୍ସ କୋଡ଼୍ ଲେଖିବା, କେଉଁ ଲାଙ୍ଗୁଏଜ୍ରେ ଲେଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଲାଙ୍ଗୁଏଜ୍ଟି ମାର୍କଅପ୍ ଲାଙ୍ଗୁଏଜ୍ ହେଇନଥିବ, ମାନେ ହାଇପର ଲିଙ୍କଡ ହେଇନଥିବ, ତେବେ ଆମେ ନେଭିଗେଟ୍ କରିପାରିବାନି। ଆମ ପାଖରେ ସର୍ଚ୍ଚ ଇଞ୍ଜିନ୍ ଅଛି, ଆମ ପାଖରେ ୱେବ୍ ବ୍ରାଉଜର୍ ଅଛି, ଆମେ ୱେବ୍ ପେଜେସ୍ ଦେଖି ବି ଦେବା, ବଟ୍ ଟୁ ନେଭିଗେଟ୍ ଆମକୁ ମାର୍କଅପ୍ ଲାଙ୍ଗୁଏଜ୍ ଦରକାର। Hence option number C, HTML, ଯାହାର full form hyper text markup language, ଆମେ ୟୁଜ୍ କରିଥାଉ। ଅପସନ୍ ନମ୍ବର ଏ, ବି ଆଉ ଡିର ଫୁଲ୍ ଫର୍ମ ମୁଁ ବତେଇ ଦେଉଛି, ପ୍ରାକ୍ଟିସ୍ କରିନିଅନ୍ତୁ। HTTPର ଅର୍ଥ ହେଲା, ଫୁଲ୍ ଫର୍ମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। URL full form ହେଲା uniform resource locator. FTP, option number D ଯେଉଁ ଅଛି, ତାର ଫୁଲ୍ ଫର୍ମ ହେଲା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ବୁଝିହେଲା? ମୁଁ ଜାଣି ବୁଝିକି ଇଙ୍କ ୟୁଜ୍ କରୁନି, କାହିଁକିନା ଏ PDF ଆପଣଙ୍କୁ ଯେତେବେଳେ ମୁଁ ପ୍ରୋଭାଇଡ଼ କରିବି, ସେତେବେଳେ ଆପଣ ୱିଦାଉଟ୍ ଏନି ଆନୋଟେସନ୍ ଏଟାକୁ ପଢ଼ିଲେ ଆପଣଙ୍କର ରିଭାଇଜ୍ ଆଉ ଥରେ ହେଇଯିବ। ଥରେ ଏ ଭିଡ଼ିଓ ଦେଖିଗଲା, ଆଉ ଥରେ ନିଜେ କରିଦେବେ। ସେଇଥିପାଇଁ ମୁଁ କିଛି ଇଙ୍କ ୟୁଜ୍ କରୁନି, ୱିଦାଉଟ୍ ଆନୋଟେସନ୍ ଦେଉଛି PDFଟା। ଓକେ, ନାଉ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Which computer key is used to get help menu? Now again, keys are very important. Function key କଥା ମୁଁ କହୁଛି ଏଠି। F1, F2, F3, F5, ଏଟା ସବୁକୁ ମନେ ରଖିବା ପାଇଁ ପଡ଼ିବ। ମୁଁ ଗୋଟେ ସ୍ମଲ୍ ଟ୍ରିକ୍ ବି କହିବି, ପୁରା ଫଙ୍କସନ୍ କି ମନେ ରହିଯିବ। ତ ଏଇଟାର ଆଗେ ଆନ୍ସର୍ ଆମେ ଦେଖିବା। F1 ହେବ ଆନ୍ସର୍, ଅପସନ୍ ନମ୍ବର ଏ। F1କୁ ଟିପିଲେ ହେଲ୍ପ ପାଇଯିବେ ଆପଣ, ହେଲ୍ପ ମେନୁ ପାଇଯିବେ। ନା ଏଟାକୁ ମନେ ରଖିବା ଦରକାର ଯେ କେଉଁ ଫଙ୍କସନ୍ କିର କାମ କ'ଣ। ବହୁତ ସିମ୍ପଲ୍ ସା ଗୋଟେ ଟ୍ରିକ୍ ଅଛି। HR sir, HRSAR, HR sir ने सबको बर्फ दी। ଓକେ, ବୁଝିଗଲା? HR sir ने, H for help, R से ରିନେମ୍, ଯେଉଁଟାକି F2। HR sir, S for search, F3ରେ ଆଇଲା ଏଇଟା। ତାପରେ ସାର୍ SA ଅଛି, ଏରେ ହେଲା ଆମର F for address bar. ଠିକ୍ ଅଛି। SAR, R refresh ହେଉଛି, ଯେଉଁଟାକି ଆମେ F5ରେ କରିଥାଏ। ତାପରେ ନେ କହିଥିଲି ମୁଁ, ନେ ମାନେ ଏନ୍, ଏନ୍ରେ ହେଲା ନେଭିଗେଟ୍, ଯେଉଁଟାକି F6ରେ ହେଉଛି। HR sir ने सबको SB, सबको SB ଆସୁଛି, S for spelling and grammar, ଯେଉଁଟାକି F7 ଆମେ କରୁଛେ। ବି ଫର୍ ବୁଟ୍ ମେନୁ ବା ରିକଭରି ଯେଉଁଟା ଆମେ କହୁଛେ, ଯେଉଁଟାକି ଆମର F8ରେ ଆସୁଛି। सबको बर्फ, ଠିକ୍ ହେ, सबको बर्फ। ତ ବରଫର ତ ବିଟା ବୁଟ୍ ମେନୁ ଆଉ ରିକଭରି ହେଇଗଲା। RMF, ବରଫ କହୁଥିଲି, MF କହୁଥିଲି, ତ ଆର୍ରେ ରିଫ୍ରେଶ୍ ଆଉ ଅପଡ଼େଟ୍ ଆସିଗଲା, ଯେଉଁଟାକି F9ରେ ଅଛି। ଏମ୍ରେ ମେନୁ ବାର୍ ଆସିଗଲା, ଯେଉଁଟାକି F10ରେ ଅଛି। F11 full screen and F12 ଦି, ଯେଉଁଟା ବରଫ ଦି କହୁଛି ମୁଁ, ଦିରେ ଡେଭଲପର ଟୁଲ୍ସ, ଯେଉଁଟାକି F12ରେ ଆସିଯିବ। ତ ଗୋଟେ ବହୁତ ଛୋଟ ଟ୍ରିକ୍ରେ ଏ ଫଙ୍କସନ୍ କି ଆମେ ଭଲ ଭାବରେ ମନେ ରଖିଥିଲେ। କ'ଣ ସେଇଟା? HR sir ने सबको बर्फ दी। I Hope ବୁଝି ଆସୁଥିବ ଆଣ୍ଡ ବହୁତ ଇଜିଲି ଏଇଟା ମନେ ରହିଯିବ ଆଉ ଜୀବନରେ କେବେ ଏଟାକୁ ଭୁଲିବେ ନାହିଁ, ଫଙ୍କସନ୍ କିର କାମ କ'ଣ। Okay, now option question number 13କୁ ଯିବା। Debugging is the process of, debugging process କାହାର process? Rolling out of a software program, modifying software program, checking errors in a software program, changing the design structure of program. ତ option number C, checking errors in a software program, ଏଇଟା ଆନ୍ସର୍ ହେଇଯିବ। ଠିକ୍ ଅଛି। Now question number 14, the full form of BIOS. I think ମୁଁ ପ୍ରଥମରୁ ହିଁ କହିସାରିଛି BIOSର ଫୁଲ୍ ଫର୍ମ କ'ଣ, basic input output system. Option number B ହେଇଯିବ correct answer. Okay, now coming to question number 15, what is MS Office? MS ଅଫିସଟା କ'ଣ? ଗୋଟେ ସିଷ୍ଟମ୍ ସଫ୍ଟୱେର୍ ନା ଆପ୍ଲିକେସନ୍ ସଫ୍ଟୱେର୍ ନା ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ନା କୋଡ଼ିଂ ଲାଙ୍ଗୁଏଜ୍? ତ MS ଅଫିସଟା ହେଲା ଆପ୍ଲିକେସନ୍ ସଫ୍ଟୱେର୍।
ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ଯଦି ଜଣେ ପଚାରିଲା, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ, ତ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିୟର୍ ହେଇକି ରହିବା କଥା ଯେ ଯେଉଁ ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ଆମେ ୟୁଜ୍ କରୁଛେ, ମେ ବି ସେଇଟା ୱିଣ୍ଡୋଜ୍ ହେଇପାରେ, ମେ ବି ସେଇଟା ମ୍ୟାକବୁକ୍ ହେଇପାରେ, ମ୍ୟାକିଣ୍ଟୋସ୍ ଯେଉଁଟା କହୁଛେ, ମେ ବି ଲିନକ୍ସ ୟୁଜ୍ କରିଥାଇପାରନ୍ତି ଆପଣ। ତ ସେଇ ଯେଉଁ ଅପରେଟିଂ ସିଷ୍ଟମ୍ ଆପଣ ୟୁଜ୍ କରୁଛନ୍ତି, ତା ଭିତରେ ଥିବା ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କ କାମ କରିବାରେ ହେଲ୍ପ କରିଥାଏ, ସେଇଗୁଡ଼ିକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ କହିବା। ଯେମିତି ୱିଣ୍ଡୋଜରେ MS ଅଫିସ୍ଟି ଅଛି ନା, MS office ଭିତରେ MS Access, MS PowerPoint, MS Word, MS Excel ଏଗୁଡ଼ା ସବୁ ଇନକ୍ଲୁଡ଼େଡ଼ ଅଛି। ଠିକ୍ ହେଲା? ତ ଆପ୍ଲିକେସନ୍ ସଫ୍ଟୱେର୍ କାହାକୁ କୁହାଯିବ ବୁଝିଗଲେ। ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 16। Question number 16 କହିଛି, which of the following is not a search engine? ୟା ଭିତରେ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ? ୟାହୁ, ବିଙ୍ଗ, ଗୁଗଲ କ୍ରୋମ୍, ଗିଗାବ୍ଲାଷ୍ଟ। ନା, ଗିଗାବ୍ଲାଷ୍ଟ କଥା ଆପଣ ମନେ ରଖିନଥିବେ, ମେ ବି ଏଇଟା ବହୁତ କମନ୍ କଥା, ବଟ୍ ବହୁତ ଜଣ ଆମ ଭିତରୁ ଗିଗାବ୍ଲାଷ୍ଟ ଫାର୍ଷ୍ଟ ଇଏରେ, ମାନେ ଫାର୍ଷ୍ଟ ପଢ଼ାରେ, ଫାର୍ଷ୍ଟ ରିଡ଼ିଂରେ ସେଟାକୁ ଟିକ୍ କରିକି ପଳେଇ ଆସିବେ। ଏଇଟା କରିବେ ନାହିଁ, କାହିଁକିନା ଆମ ପାଖରେ ଏନଫ୍ ସମୟ ଥିବ ସେଠି। ଦୁଇ ଥର ତିନି ଥର କ୍ୱେଶ୍ଚନ୍ ପଢ଼ିଲା ପରେ ହିଁ ରାଉଣ୍ଡ ମାରିବେ, କାହିଁକିନା OSSC CHSL OMR ମୋଡ଼୍ରେ ହେବ ଆଣ୍ଡ OMR ମୋଡ଼୍ରେ ଥରେ ଭୁଲ ହେଇଗଲେ ସରିଗଲା, ତାପରେ ଖାଲି ପଛାବା ଛଡ଼ା ଆଉ କିଛି ହେବନି, ଆମେ ଠିକ୍ କରିପାରିବା ନାହିଁ, କାହିଁକିନା ଏଇଟା ଅପସନ୍ କ୍ଲିକ୍ କରୁନି ଆମେ, CBRE mode ନୁହେଁ ଏଇଟା। ଥରେ ହିଁ ଚାନ୍ସ ଅଛି ଟିକ୍ ମାରିବା ଆଣ୍ଡ ଭାବି ଚିନ୍ତି ଦୁଇଥର ତିନିଥର ପଢ଼ିକି ହିଁ ଟିକ୍ ମାରିବା। ତ ଏଇଟା ଅପସନ୍ ନମ୍ବର ସି ହେଇଯିବ, କାହିଁକିନା ଗୁଗୁଲ୍ କ୍ରୋମ୍ ଗୋଟେ ୱେବ୍ ବ୍ରାଉଜର୍, ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ୍ କ୍ରୋମ୍ଟା ଗୋଟେ web browser and search engine, web browser ଭିତରେ ବହୁତ ତଫାତ ଅଛି। ବୁଝିହେଲା? ତ 16 ନମ୍ବର ଆନ୍ସର୍ କ'ଣ ହେଲା? Option number C. What is cloud computing? Question number 17 ଆମେ ପଚାରିଛି, what is cloud computing? Cloud computing ଜିନିଷଟି କ'ଣ? Software, hardware, website, service. ବହୁତ ଜଣ ଏଇଟା ସଫ୍ଟୱେର୍ ମାରିକି ଆସିବେ, କାହିଁକିନା କ୍ଲାଉଡ୍ କମ୍ପ୍ୟୁଟିଂ ଲାଗୁଛି କ୍ଲାଉଡ଼୍ରେ ହେଉଛି, ତ ବେସିକାଲି ଏଇଟା ସଫ୍ଟୱେର୍ ହେଇଥିବ, ହାର୍ଡ଼ୱେର୍ କନସେପ୍ଟ ନୁହେଁ ଏଇଟା। ତ ବହୁତ ଜଣ ସଫ୍ଟୱେର୍ ମାରିକି ଆସିବେ, ବଟ୍ ତାଙ୍କର ଭୁଲ ହେଇଯିବ। କାହିଁକି ନା cloud computing is basically a service ଯେଉଁଟା ଆପଣ DBMS ପଢ଼ିଥିବେ। ବହୁତ ଜଣ ପ୍ଲସ୍ ଟୁରେ IT ନେଇଥିବେ, ଇନଫର୍ମେସନ୍ ଟେକ୍ନୋଲୋଜି, ସେମାନେ ଜାଣିଥିବେ DBMS ମାନେ କ'ଣ। DBMS is basically database management system. ଆପଣଙ୍କର ଯେଉଁ ବ୍ୟାକେଣ୍ଡର ଡାଟା ରହୁଛି, ବହୁତ ଜଣଙ୍କ ପାଖରେ, ଆମାଜନଙ୍କ ପାଖରେ ବି ଅଛି, ଫ୍ଲିପକାର୍ଟ ପାଖରେ ବି ଅଛି, ଆଣ୍ଡ ଆପଣ ଯେଉଁ ଯେଉଁ ସର୍ଭିସ୍ ୟୁଜ୍ କରୁଛନ୍ତି ତାଙ୍କ ପାଖରେ ଡାଟା ଆପଣଙ୍କର ଅଛି ଯେ ଇଏ ଏମିତି ଏମିତି ଅର୍ଡ଼ର କରିଛନ୍ତି ବା ଇଏ ୟାଙ୍କର ଘର ଏଇଆ, ଠିକଣା ଏଇଆ, ଆଡ୍ରେସ୍ ଏଇଆ। ତ ବ୍ୟାକେଣ୍ଡ ଡାଟା ବହୁତ ଷ୍ଟୋର୍ କରିବାକୁ ପଡ଼େ। ଆଉ ଆମ ଭଳି ଲୋକ ବହୁତ ଜଣ ଅଛନ୍ତି, ସମସ୍ତଙ୍କର ଡାଟା ଷ୍ଟୋର୍ କରତେ ସେତିକି କାପାସିଟି ବି ଦରକାର। ତ ଏତେ ହାର୍ଡ଼ୱେର୍ରେ ଡାଟା ରହିଲେ ଏକ ତ ଡାଟା ରେଡୁଣ୍ଡେନ୍ସି ବଢ଼ିବ, ମାନେ ଡାଟା କପି ହେବାର ଚାନ୍ସେସ୍ ବହୁତ ଅଛି। ମାନେ ମୋ ନାଁ ଧର ବିବେକ, ସେମିତି ବିବେକ ନାଁରେ ବହୁତ ଜଣ ଥିବେ। ତ ଡାଟା ଏମିତି କ୍ଷୟ ହେବା, ଡାଟା ଏମିତି ରେଡୁଣ୍ଡାଣ୍ଟ ହେବା ବହୁତ ଚାନ୍ସେସ୍ ଅଛି। ତାକୁ କମେଇବା ପାଇଁ ଏବଂ କୌଣସି ପର୍ଟିକୁଲାର ଗୋଟେ, ଯେମିତି ମୋ ପେନ୍ ଡ୍ରାଇଭର ଧର ଫିଲ୍ମଟା ଅଛି ଆଣ୍ଡ କେଉଁଠି ବି ଫିଲ୍ମଟା ନାହିଁ, ପେନ୍ ଡ୍ରାଇଭ୍ ନଷ୍ଟ ହେଲେ ଫିଲ୍ମ ନଷ୍ଟ ହେଇଗଲା। ତ ତାକୁ ଏଭଏଡ଼ କରିବା ପାଇଁ କ୍ଲାଉଡ଼୍ କମ୍ପ୍ୟୁଟିଂ ୟୁଜ୍ କରାଯାଇଛି। ନା ଏଭ୍ରି ଜିନିଷ, ଏଭ୍ରି ଆପଣଙ୍କର ଡିଟେଲ୍ସ, ବ୍ୟାକେଣ୍ଡ ଡାଟା କ୍ଲାଉଡ଼୍ରେ ଷ୍ଟୋର୍ କରିକି ରଖି ହେଉଛି। ଆମାଜନ୍ ତାର କ୍ଲାଉଡ଼୍ କମ୍ପ୍ୟୁଟିଂ ସର୍ଭିସ୍ ପାଇଁ ବହୁତ ଫେମସ୍ ଆଣ୍ଡ କ୍ଲାଉଡ଼୍ କମ୍ପ୍ୟୁଟିଂକୁ ଏଠି ଗୋଟେ ସର୍ଭିସ୍ ସହିତ କୁହାଯାଇଛି। ମାନେ କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ? It is basically a service provided by many company. Amazon provide କରେ, ଏକ୍ଜାମ୍ପଲ୍ ଶୁଣିଥିବେ। କ୍ଲାଉଡ଼୍ କମ୍ପ୍ୟୁଟିଂ ଗୋଟେ ସ୍କୋପ୍, ବିଟେକ୍ କମ୍ପ୍ୟୁଟର ସାଇନ୍ସ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି କ୍ଲାଉଡ଼୍ କମ୍ପ୍ୟୁଟିଂ କେତେ ବଡ଼ ସ୍କୋପ୍। ଓକେ, ଇ କମର୍ସ ଭିତରେ ଯାଏ, ଇ ବିଜନେସ୍ ଭିତରେ ଯାଏ। ସେସବୁ ଜିନିଷ ଯେତେବେଳେ କ୍ୱେଶ୍ଚନ୍ ଆମେ ପାଇବା, ସେତେବେଳେ ଆହୁରି ଡିଟେଲି ୟାକୁ ବୁଝିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 18କୁ ଯିବା। Captcha is a computer program. ନା, ବହୁତ ଥର ଆପଣ ୱେବସାଇଟ୍ ସର୍ଚ୍ଚ କରିଥିବେ, ଲଗ୍ଇନ୍ କଲାବେଳେ ବି କ୍ୟାପଚା ସଲ୍ଭ କରତେ ଦେଇଥାଏ। ତ କ୍ୟାପଚା କାମ କ'ଣ? କ୍ୟାପଚା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ, ବଟ୍ ତା କାମ କ'ଣ? Option number A, to distinguish human input from machine input, to verify user identity. Option C, to remove virus. Option D, a test administered by user. ତ ଅପସନ୍ ନମ୍ବର ଏଟା କରେକ୍ଟ ହେବ, କାହିଁକିନା କ୍ୟାପଚା ୟୁଜ୍ କରାହୁଏ, ପଚାରେନି ନା, "Are you a robot?" ଏଇଆ କରିକି ପଚାରିଥାଏ। ତ ସେ ବେସିକାଲି ଡିଷ୍ଟିଂଗୁଇସ୍ କରୁଛୁ ଯେ ଯେଉଁ ଏଣ୍ଟିଟିଟା ଲଗ୍ଇନ୍ କରତେ ଚାହୁଁଛି, ଆକ୍ସେସ୍ କରତେ ଚାହୁଁଛି ସେ ସାଇଟ୍ଟା, ସେ ଗୋଟେ ରୋବଟ୍ କମ୍ପ୍ୟୁଟର କରୁଛି ନା ଗୋଟେ ମଣିଷ କରୁଛି। ବାସ୍, ତାହାରି ପାଇଁ ସେ ଟେଷ୍ଟଟି କରାଇଥାଏ। ଗୋଟେ ପିକ୍ଚର ଟାଇପ୍ର ଥିବ, ପଜଲ୍ କରିକି ଦେଇଥିବ ଆଣ୍ଡ କହିଥିବ ଯେ select the pics that have the traffic lights, ଏମିତି କରିକି ଦେଇଥିବ। ତ ସେଇଟାକୁ ଆମେ କ୍ୟାପଚା ବୋଲି କହିଥାଏ। ବେଳେବେଳେ ରାଇଟ୍ କରିବା ପାଇଁ ଦେଇଥାଏ, ଏମିତି ସ୍ମଲ୍ ବଡ଼ ଆଉ ନମ୍ବର ପୂରେଇକି ଗୋଟେ ସେଟ୍ ଅଫ୍ ଦେଇଥିବ ଲେଟର୍ ଆଉ ୱାର୍ଡ଼, 3333HIJK ୟାକୁ ଲେଖ। ତ ଏଇରକ ସବୁ କ୍ୟାପଚା ସବୁ ଦେଇଥାଏ, ତାକୁ ସଲ୍ଭ କରିକି ଆମେ ଲଗ୍ଇନ୍ କରିପାରିବା ବା ସେଇ ସାଇଟ୍ର ଯାହା ବି ଅଛି ସେଇ ଜିନିଷକୁ ଆମେ ଆକ୍ସେସ୍ କରିପାରିବା। କ୍ୱେଶ୍ଚନ୍ ନମ୍ବର 19କୁ ଯିବା।
Dash is the phishing process is done through the medium of telephone. ଠିକ୍ ଅଛି, ତ ଏଇଟା ଗୋଟେ ଫିସିଂ। ଫିସିଂ ମାନେ କ'ଣ ଆଗେ ବୁଝିବା। ଫିସିଂ ହେଲା ସିମ୍ପଲ୍, ଗୋଟେ କମ୍ପାନୀ ଅଛି, ନିଜକୁ ଲେଜିଟ୍ ଦେଖାଉଛି, ନିଜକୁ ଏଷ୍ଟାବ୍ଲିଶ୍ ଦେଖାଉଛି ଆଣ୍ଡ ଆପଣଙ୍କୁ ମେସେଜ୍ କରୁଛି, କଲ୍ କରୁଛି ବା କେଉଁ ବି ଫର୍ମାଟ୍ରେ କଣ୍ଟାକ୍ଟ କରୁଛି ଆଣ୍ଡ କହୁଛି ଯେ ଆପଣ ଆମକୁ ଜଏନ୍ କରନ୍ତୁ, ଏତିକି ଟଙ୍କା ଦିଅନ୍ତୁ ଆଣ୍ଡ ଆପଣଙ୍କୁ ରେଗୁଲାରଲି କାମ ମିଳିଯିବ। ବହୁତ ଜଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିବ ଯେ ଗୁଗୁଲ୍ ମ୍ୟାପ୍ଟିକୁ ଡାଉନଲୋଡ଼୍ କର, ତା'ର ଏଇ ଏଇ ଲିଙ୍କରେ କ୍ଲିକ୍ କରି ଯାଇକି ସ୍କ୍ରିନସଟ୍ ମାରିକି ଆମକୁ ସେଣ୍ଡ କର, we will pay you ₹150। ମୋ ପାଖକୁ ବି ବହୁବାର ଆସିଛି। ତ ସେଗୁଡ଼ିକୁ ଫିସିଂ କୁହାଯାଏ। ମାନେ ଏମାନେ ନିଜକୁ ଲେଜିଟିମେଟ୍ ଦେଖାନ୍ତି, ବଟ୍ ଆପଣଙ୍କୁ ଲାଷ୍ଟରେ ଯାଇକି ଠକେଇ ଦିଅନ୍ତି। ବହୁବାର HDFC, "We are talking from HDFC Bank, ଆପଣଙ୍କର ଆକାଉଣ୍ଟ କ୍ଲୋଜ୍ ହେଇଯାଉଛି, ଆପଣଙ୍କର ଆଧାର ଅପଡ଼େଟ୍ ହେଉନି।" ତ ଏମାନେ ନିଜକୁ ଜାହିର କରନ୍ତି, "We are from the original department," and ଆପଣଙ୍କୁ ଠକିବାରେ ଲାଗନ୍ତି। ଏବେ ତ ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ୍ ଯୋଗୁଁ ଲୋକଙ୍କୁ ଠକିବା ଟିକେ ମୁସ୍କିଲ ହେଇଯାଇଛି, ବଟ୍ ଫିର୍ ବି ଏବେ ବି ଭିକ୍ଟିମ୍ସ ବହୁତ ଅଛନ୍ତି ଯେଉଁମାନେ ଏଇ ଟ୍ରାପ୍ରେ ଫସିଯାଆନ୍ତି। ତ ଯଦି ଟେଲିଫୋନ୍ ମୋଡ଼୍ରେ ଫିସିଂ କରାଗଲା, ତାକୁ ଆମେ ଭିସିଂ କହିବା, ଅପସନ୍ ନମ୍ବର ଡି। ଯଦି SMS ଥ୍ରୋରେ କରାଗଲା, ଯେମିତି ମୁଁ କହିଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସେ, ତ ତାକୁ ସ୍ମିସିଂ କହିବା। ଠିକ୍ ଅଛି, ତ ଫିସିଂର ଫର୍ମ କିଛି ଅଛି, ଯେଉଁଟାକି ସ୍ମିସିଂ ଆଉ ଭିସିଂ ଭିତରେ ମୁଁ କହିଦେଲି। ଭିସିଂ ହେଲା ଆପଣଙ୍କୁ ଟେଲିଫୋନ୍ରେ ସ୍କାମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ସ୍ମିସିଂ ହେଲା SMSରେ। ଠିକ୍ ଅଛି ନା? କ୍ୱେଶ୍ଚନ୍ ନମ୍ବର 20କୁ ଯିବା। Which among of the given option is not a type of operating system used in PC? ପିସିରେ use ନ ହେଉଥିବା ଅପରେଟିଂ ସିଷ୍ଟମ୍ ବିଷୟରେ ବୁଝାଅ। ୱିଣ୍ଡୋଜ୍, ଡସ୍, ଓରାକେଲ୍, ଲିନକ୍ସ, କେଉଁଟା ଅପସନ୍ରେ ହେବ? ତ ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଓରାକେଲ୍। ଆମେ ଟିକେ ଆଗରୁ କ୍ଲାଉଡ଼୍ କମ୍ପ୍ୟୁଟିଂ ପଢ଼ିକି ଆସିଥିଲେ ନା, ଓରାକେଲ୍ର କାମ DBMS, database management ସିଷ୍ଟମ୍ରେ ହିଁ। ଏମାନେ ପ୍ରଥମତଃ RDBMS provide କରୁଥିଲେ, ବର୍ତ୍ତମାନ କ୍ଲାଉଡ଼୍ କମ୍ପ୍ୟୁଟିଂ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛନ୍ତି। ତ ଆଗେନ୍ କ୍ଲାଉଡ଼୍ କମ୍ପ୍ୟୁଟିଂ ଯେଉଁ ପଢ଼ିଥିଲେ ଆମେ ଗୋଟେ ସର୍ଭିସଟା, ତାର ଗୋଟେ ଏକ୍ଜାମ୍ପଲ୍ ଓରାକେଲ୍ ବି ଆପଣ କହିପାରିବେ। ଆମାଜନ୍ ବି କରେ, ଓରାକେଲ୍ ବି କରେ। ଠିକ୍ ଅଛି, ତ 20ଟି କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛେ। ବର୍ତ୍ତମାନ ଆଗକୁ ଯିବା ନେକ୍ସଟ ସେଟ୍କୁ। 21 number, the site visibility can be improved during a web search using SEO. ଠିକ୍ ଅଛି, ତ ଆପଣ ଗୋଟେ ସାଇଟ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ରିଚ୍ଟି କମ୍ ଅଛି, ସେଇ ରିଚ୍ଟି, ରିଚ୍ ମାନେ ଲୋକ କେତେ ଆପଣଙ୍କୁ ଦେଖୁଛନ୍ତି, ତ ସେଇ ରିଚ୍ଟି ବଢ଼ାଇବା ପାଇଁ ଆପଣଙ୍କୁ SEO ଦରକାର, ମାନେ search engine optimization. Option number A ତାକୁ ଦରକାର। I think ଏଇଟା ଡବଲ୍ ହେଇଯାଇଛି, ଅପସନ୍ ନମ୍ବର ଏ ଆଣ୍ଡ ବିଟା। ହଁ, ଏରେ ଇଂଲିଶ ଅଛି, sorry, my bad. Option number B will be the correct answer. SEOର full form ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଯେଉଁ ଆମେ ହ୍ୟାସଟ୍ୟାଗ୍ ପକାଏନି, ହ୍ୟାସଟ୍ୟାଗ୍ କିୱାର୍ଡ଼ ୟୁଜ୍ କରେ, so that helps in grabbing the audience. Search engine optimization ସେଇଟାରେ ଆପଣଙ୍କୁ ହେଲ୍ପ କରିଥାଏ। ମାନେ ମୁଁ ଯେଉଁ ଏଇ ଭିଡ଼ିଓଟି ବନେଇଛି, ଟ୍ୟାଗ୍ ଡେସ୍କ୍ରିପସନ୍ରେ ଯେଉଁ ଟ୍ୟାଗ୍ ଦେଇଥିବି ହ୍ୟାସଟ୍ୟାଗ୍ କରିକି, ସେଇ ହିସାବରେ SEO କାମ କରିବ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କାମ କରିବ। ଯେଉଁମାନେ ନୂଆ ଯୋଡ଼ିଛନ୍ତି ଲେକ୍ଚର ଥ୍ରୋରୁ, ତ ସେମାନେ SEO ମାଧ୍ୟମରେ ହିଁ ଜଡ଼ିତ ହେଇଛନ୍ତି। ଠିକ୍ ଅଛି, ତାପରେ ଅପସନ୍ କ୍ୱେଶ୍ଚନ୍ ନମ୍ବର 22କୁ ଯିବା। Which among the following is an e-commerce website? E-commerce website ୟାଙ୍କ ଭିତରୁ କେଉଁଟା? ଇନଷ୍ଟାଗ୍ରାମ, ଅର୍କୁଟ, ନୌକରି, ଆମାଜନ୍, ୟା ଭିତରୁ ଇ କମର୍ସ ୱେବସାଇଟ୍ କେଉଁଟା ହେବ? ଇନଷ୍ଟାଗ୍ରାମ ଅବଭିୟସଲି ହେବନି, ଅର୍କୁଟ ଇଏ ବି ହେବାର ନାହିଁ, ନୌକରି ଇଏ ବି ହେବାର ନାହିଁ। ଇଏ କାଇଣ୍ଡ ଅଫ୍ ଇ କମର୍ସ। ସେ ନୌକରି କ'ଣ କରିଥାଏ? ବେସିକାଲି ଜବ୍ ରିକ୍ରୁଟର କମ୍ପାନୀ ଏମାନେ। ତ ଅପସନ୍ ନମ୍ବର ଡି ଆନ୍ସର୍ ହେଇଯିବ ଆମାଜନ୍। ଆମେ ସବୁ ୟୁଜ୍ କରୁଛେ ଆମାଜନ୍, ଫ୍ଲିପକାର୍ଟ, ଇବେ ଆଣ୍ଡ ମିନ୍ତ୍ରା, ଏମାନେ ସବୁ ଇ କମର୍ସ ୱେବସାଇଟ୍ ଭିତରେ ଯିବେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 23 ଯିବା। What does .gov refers to with respect to website? Website ଆଗରୁ ବହୁତ ଗୁଡ଼ା ଦେଖିବେ .gov କରିଥିବ, ଆଧାର.gov, ଭୁଲେଖ.gov। ଜିଓଭିର ଫୁଲ୍ ଫର୍ମ କ'ଣ? ଜିଓଭିର ଫୁଲ୍ ଫର୍ମ ହେଲା ଅପସନ୍ ନମ୍ବର ସି, ଗଭର୍ଣ୍ଣମେଣ୍ଟ। ଯେରକମ .inର ଅର୍ଥ ହେଲା ଇଣ୍ଡିଆ, ସେମିତି .govର ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ, .comର ଅର୍ଥ କମ୍ପାନୀ। ଠିକ୍ ଅଛି, ଆଗେ question number 24. How will you term 1024 GB? 1024 GBକୁ କ'ଣ କୁହାହେବ? GB ଉପରଟା କ'ଣ? TB। ଏଠି ବାଇଟ୍ ଆପଣ ଦେଖିପାରୁଥିବେ, ଯେଉଁ ଇଏଟାକୁ ପୁରା ଲିଷ୍ଟଟାକୁ ବିଟ୍ କୁହନ୍ତି। ଗୋଟେକୁ ଜିରୋକୁ ବିଟ୍ କୁହାହେବ ଅର୍ ୱାନ୍କୁ ଧରିଲେ ତାକୁ ଆମେ ବିଟ୍ କହିବା। ଏମିତି ଚାରୋଟି ବିଟ୍, 0000, 0010, 111, ଯାହା ବି ହଉ, ଚାରୋଟି ବିଟ୍ ହେଲେ ଗୋଟେ ନିବଲ୍ ହେବ ଏବଂ ଆଠଟି ବିଟ୍ ହେଲେ ଗୋଟେ ବାଇଟ୍ ହେବ। 1024 ବାଇଟ୍ ହେଲେ ସେଇଟା କିଲୋ ବାଇଟ୍ ହେବ। 1024 କିଲୋ ବାଇଟ୍ ହେଲେ ସେଇଟା ମେଗା ବାଇଟ୍ ହେବ। 1024 ମେଗା ବାଇଟ୍ ହେଲେ ସେଇଟା ଗିଗା ବାଇଟ୍ ହେବ। 1024 ଗିଗା ବାଇଟ୍ ହେଲେ ସେଇଟା ଗୋଟେ TB ହେବ, ଯେଉଁଟାକି ଆମକୁ ଏଇଠି ପଚାରିଛି 24 ନମ୍ବରରେ। ଠିକ୍ ଅଛି ନା? 25 ନମ୍ବର ଯିବା। Emails that are created but not Sent to the recipients are saved under dash folder of the mailbox. ଜିମେଲ୍ର ଉଦାହରଣ ନେବା। ମେଲ୍ ଲେଖିଲେ ଆପଣ ଆଣ୍ଡ ସେଣ୍ଡ କଲେନି ଯେଉଁ ରେସିପେଣ୍ଟରେ ଆପଣ ଲେଖିଛନ୍ତି। ଯଦି ମୁଁ ପଠାଉଛି ଗୋଟେ ଟିମ୍କୁ, ଠିକ୍ ଅଛି, ମୋ ଅଫିସକୁ ମୁଁ ପଠାଉଛି ଆଣ୍ଡ ମୁଁ ତାକୁ ସେଣ୍ଡ କଲିନି, ବଟ୍ ରାଇଟ୍ କରିକି ରଖିଦେଇଛି, ସେଣ୍ଡ କଲିନି, ତ ସେଟା ଅଟୋମେଟିକାଲି ଅପସନ୍ ନମ୍ବର ବି ଡ୍ରାଫ୍ଟରେ ଯାଇକି ସେଭ୍ ହେଇଯିବ। ସ୍ପାମ୍ରେ ଏଥିପାଇଁ ହେବନି। ସ୍ପାମ୍ରେ କେଉଁ ଜିନିଷ ସେଭ୍ ହୁଏ, କେଉଁ ମେଲ୍ ସେଭ୍ ହୁଏ? ଆପଣ ଧର ଗୋଟେ ମିନ୍ତ୍ରାରେ ଧର ଆପଣ ରେଜିଷ୍ଟର ଅଛନ୍ତି, ବାର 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 ସେ ପ୍ରମୋସନାଲ୍ ମେସେଜ୍ ପଠାଇ ଚାଲିବ, ତ ତାକୁ ଆପଣ ଯଦି ସ୍ପାମ୍ ମାରିଦେବେ ବା ସେମ୍ ଟାଇପ୍ର ମେଲ୍ ଯଦି ରିପିଟ୍ ହେଇ ଚାଲିବ, ସେଇଟା ସ୍ପାମ୍ କ୍ୟାଟେଗୋରୀରେ ଯାଇକି ରହିଯିବ। ସେଣ୍ଟ ବକ୍ସରେ କ'ଣଟା ରହିବ? ଯେଉଁଟା ଆପଣ ସେଣ୍ଡ କରିଛନ୍ତି। ଇନବକ୍ସରେ କେଉଁଟା ରହିବ? ଯେଉଁଟା ଆପଣଙ୍କ ପାଖକୁ ଆସିଛି। ତ ଅପସନ୍ ନମ୍ବର ବି ଡ୍ରାଫ୍ଟରେ ସେଇଆ ରହିବ ଯେଉଁଟା ଆପଣ ସେଣ୍ଡ କରିନାହାନ୍ତି, ବଟ୍ ହଁ, ରେସିପେଣ୍ଟସ୍ ଲେଖିକି ପକାଇ ଦେଇଛନ୍ତି। ଠିକ୍ ଅଛି, ବୁଝିହେଲା 25 ନମ୍ବର? ତ ଅଧା ଭିଡ଼ିଓ ଆମେ ଏଇଠି ସାରି ସାରିଲାଣି। ନାଉ ଏନଦର 25 କ୍ୱେଶ୍ଚନ୍ ଯେଉଁ ଅଛି ତାକୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ, question number 26. Question number 26, OLE stands for? OLE, OLE stand for କ'ଣ? Option number D, object linking and embedding. OLE full form ହେଲା ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡ଼ିଂ। ଯେତିକି ଏବ୍ରିଭିଏସନ୍ସ ଅଛି ତାର ଗୋଟେ ଲିଷ୍ଟ ଆପଣଙ୍କୁ ମିଳିଯିବ ସେପାରେଟଲି। ପ୍ଲସ୍ ଯେଉଁ 10ଟି କ୍ଲାସ୍ ଅଛି, ଗୋଟେ କ୍ଲାସ୍ କମ୍ପ୍ଲିଟଲି ଆମେ ଡେଡିକେଟ୍ କରିବୁ ଏବ୍ରିଭିଏସନ୍ ପାଇଁ, ତ ତାର ଟେନସନ୍ ନିଅନ୍ତୁନି। ଯେତିକି ବି ଏବ୍ରିଭିଏସନ୍ ପଢ଼ିସାରିଛି, ପଢ଼ିପାରେ ପ୍ରୋବେବଲ୍ସ, ତାକୁ ଗୋଟେ ଭିଡ଼ିଓରେ ଆମେ କଭର୍ କରିଦେବୁ। 50ଟି ଯେଉଁ ଆମେ ମ୍ୟାରାଥନ୍ କରୁଛେ, 10ଟା କ୍ଲାସ୍ରୁ ଗୋଟେ କ୍ଲାସ୍ ଆମେ ସ୍ପେଶାଲି ଏବ୍ରିଭିଏସନ୍ ପାଇଁ ରଖିବୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 27କୁ ଯିବା। What does .in refers? ମୁଁ ଅଲରେଡ଼ି କହିସାରିଛି, .inର ଅର୍ଥ ହେଲା ଇଣ୍ଡୋନେସିଆ ନା, ଅପସନ୍ ନମ୍ବର ଡି, ଇଣ୍ଡିଆ। ଠିକ୍ ଅଛି, ଡଟ୍ ଇନ୍ର ଅର୍ଥ ଆୟାରଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଇଣ୍ଡୋନେସିଆ ଗୁଡ଼ା ମାରିବେ ନାହିଁ। ହେଇପାରେ ନ ହେଇପାରେ, ତାଙ୍କର ସେମିତିକା ସାଇଟ୍ ଥାଇପାରେ, ବଟ୍ ଆମେ ଜାଣିନେ। ଆମେ .in ଇଣ୍ଡିଆରେ ଅଛେ, ମାନେ .inଟା ଇଣ୍ଡିଆ ହେବ, option number D. Okay, now question number 28. MS DOS, Windows XP, Unix ଏଗୁଡ଼ା କି ଟାଇପ୍ର software? Utility software, language processors, operating system ନା ଆପ୍ଲିକେସନ୍ ସଫ୍ଟୱେର୍? ମୁଁ ଅଲରେଡ଼ି ୟୁଟିଲିଟି ସଫ୍ଟୱେର୍ ଆଉ ଆପ୍ଲିକେସନ୍ ସଫ୍ଟୱେର୍ ବିଷୟରେ ବତେଇ ସାରିଛି। ଅପରେଟିଂ ସିଷ୍ଟମ୍ ଏଗୁଡ଼ା ହେବ, କାହିଁକିନା MS DOS ହଉ, ୱିଣ୍ଡୋଜ୍ XP ହଉ, ୟୁନିକ୍ସ ହଉ, ଏଗୁଡ଼ା ଅପରେଟିଂ ସିଷ୍ଟମ୍ ଭିତରେ ଯିବ। ୱିଣ୍ଡୋଜ୍ର ତ ବହୁତ ସାରା ଫର୍ମ ଅଛି, Windows 7, 8, 10, 11 and Windows XP। ଠିକ୍ ଅଛି, ତ ଏଇଗୁଡ଼ା ସବୁ ଅପରେଟିଂ ସିଷ୍ଟମ୍ ଭିତରେ ଯିବ, ଯାହା ଦେଇ କମ୍ପ୍ୟୁଟର ଫଙ୍କସନ୍ କରିବା ଆରମ୍ଭ ହୋଇଥାଏ। ଆଣ୍ଡ ଏଇ ଅପରେଟିଂ ସିଷ୍ଟମ୍ ଭିତରେ ୟୁଟିଲିଟି ସଫ୍ଟୱେର୍ ଆଉ ଆପ୍ଲିକେସନ୍ ସଫ୍ଟୱେର୍ ଥାଏ। ଆପ୍ଲିକେସନ୍ ସଫ୍ଟୱେର୍ ଆମେ MS office already ଦେଖିସାରିଛେ, ଯେଉଁଟାକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଭିତରେ ଆସେ। Okay, now question number 29. Dash can travel over the network and spread from the whole network without human intervention. କେଉଁଟା? Worms, adware, virus, Trojan horse, ୟା ଭିତରୁ କେଉଁଟା ଟ୍ରାଭେଲ୍ କରିପାରିବ ନେଟୱାର୍କରେ ଆଣ୍ଡ ସ୍ପ୍ରେଡ୍ କରିପାରିବ ହୋଲ୍ ନେଟୱାର୍କରେ ହ୍ୟୁମାନ୍ ଇଣ୍ଟରଭେନସନ୍ ବିନା? ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ୱାର୍ମସ୍। ବାକି ତିନିଟି ଅପସନ୍ ଆମେ ଦେଖିନେବା, କାହିଁକିନା ଏ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଇଣ୍ଟରନେଟ୍ ଉପରେ ବହୁତ କ୍ୱେଶ୍ଚନ୍ ଆସିଥାଏ। ଆଡ଼ୱେର୍ କ'ଣ? ଏଡ଼୍ର ଛଳନାରେ ଆସୁଥିବା ଭାଇରସ୍କୁ ଆମେ ଆଡ଼ୱେର୍ କହିଥାଏ। ଠିକ୍ ଅଛି, ଥ୍ରେଟ୍ଟାକୁ ଆମେ ଆଡ଼ୱେର୍ କହିଥାଏ। ଭାଇରସ୍ କ'ଣ? ସିମ୍ପଲି ଯେପର୍ଯ୍ୟନ୍ତ ହ୍ୟୁମାନ୍ ଇଣ୍ଟରଭେନସନ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଭାଇରସ୍ ଆସିବନି ଆପଣଙ୍କ କମ୍ପ୍ୟୁଟରକୁ, ମୋବାଇଲକୁ, ଯେତେବେଳେ ଆପଣ କ୍ଲିକ୍ କରିକି ସେ ସାଇଟ୍କୁ ଯାଇନାହାନ୍ତି କି ଆପଣ ସେ ଆପ୍ଟିକୁ ଇନଷ୍ଟଲ୍ କରିନାହାନ୍ତି। ୱାନ୍ସ ଇନଷ୍ଟଲ୍ଡ, ୱାନ୍ସ ଆପଣଙ୍କ ସିକ୍ୟୁରିଟି ବ୍ରିଚ୍ କରିକି ସେ ପଶିଯାଇଛି, ଫାୟାରୱାଲ୍ ବ୍ରିଚ୍ କରିକି, ତେବେ ତାକୁ ଅଟକାଇବାଟା ବହୁତ ମୁସ୍କିଲ ହେଇଯିବ, ବହୁତ ଇନଫେକ୍ଟ କରିବ ସେ। Okay, option number D, Trojan horse. ଇଏ ବେସିକାଲି କ'ଣ? ଇଏ ନିଜକୁ ଦେଖେଇବ we are legit, ଯେମିତି ଫିସିଂ ହେକାରେ ଦେଖିଥିଲେ ଆମେ। ଟ୍ରୋଜାନ୍ ହର୍ସ ଲାଗିବ ଆପଣଙ୍କୁ ଲେଜିଟ୍। ଲେଟ୍ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେବା। ବହୁତ ଜଣ କମ୍ପ୍ୟୁଟର, ଲ୍ୟାପଟପ୍ ଥିବ ଆପଣଙ୍କ ପାଖରେ, ଆପଣ GTA V download କରତେ ଚାହୁଁଛନ୍ତି। ଠିକ୍ ଅଛି, GTA V ଗୋଟେ ଗେମ୍ଟା, ଆଣ୍ଡ ର୍ୟାଣ୍ଡମ୍ ୱେବସାଇଟ୍ରୁ ଆପଣ ପାଇରେଟେଡ଼ ଭର୍ଜନ୍ ଡାଉନଲୋଡ଼ ମାରୁଛନ୍ତି, ଇନଷ୍ଟଲ୍ ମାରୁଛନ୍ତି। ଠିକ୍ ଅଛି, କମ୍ପ୍ୟୁଟରରେ ଡାଉନଲୋଡ଼ ମାରୁଛନ୍ତି, ତ କେଉଁ ବି ଏମିତି ୱେବସାଇଟ୍ରେ ସେ ଦେଖେଇବ ଯେ ଆପଣ GTA V download କଲେ, ବଟ୍ ତା ସହିତ କିଛି ଟ୍ରୋଜାନ୍ ହର୍ସେସ୍ ବି କମ୍ପ୍ୟୁଟରକୁ ଆସିଯିବ। ମାନେ ସେଇ ଲେଜିଟିମେଟ୍ ନିଜକୁ ଦେଖେଇକି ତାଇ ସହିତ ଆଟାଚ୍ ହେଇକି ଟ୍ରୋଜାନ୍ ହର୍ସଟି କମ୍ପ୍ୟୁଟର ଭିତରକୁ, ଆପଣଙ୍କ ସିଷ୍ଟମ୍ ଭିତରକୁ ପଶି ଆସିବ। ଠିକ୍ ହେଲା, 29 number question ବୁଝିହେଲା। Now we will move to question number 30. The process of arranging data or records in a sequence is called. Data ଆଉ ରେକର୍ଡ଼କୁ ଗୋଟେ ପ୍ରୋସେସ୍ ଅଛି, ତା ଯେଉଁ ଆରେଞ୍ଜ କରିକି ରଖିବା, ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ସର୍ଟିଂ। ତ ସମସ୍ତେ ଜାଣିଛନ୍ତି, ସର୍ଟ ମାରିଦେଲେ, ରାଇଟ୍ କ୍ଲିକ୍ କରିକି ଦେଖେଇଲେ sort by name, sort by type, ଠିକ୍ ଅଛି, ସର୍ଟ ବାଇ ଟାଇପ୍, ମାନେ କେଉଁ ଟାଇପ୍ ହିସାବରେ ତାକୁ ସର୍ଟ କର। ଏଗୁଡ଼ା ସବୁ ଟାଇପ୍ ଅଛି ସର୍ଟିଂର, ଯେଉଁଥିରେ କି ଆମେ ଡାଟା ଆଉ ରେକର୍ଡ଼କୁ ଆରେଞ୍ଜ କରିକି ରଖିଥାଉ। ଠିକ୍ ଅଛି। Now coming to question number 31. Dash offers an easy and free way to track and analyze visitor to your website. ଆପଣଙ୍କ ୱେବସାଇଟ୍ ଥିବ, କେତେ ଭିଜିଟର ଆସିଲେ, କେମିତି ଆସିଲେ, କେଉଁ ପ୍ଲାଟଫର୍ମରୁ ଆସିଲେ, ତାକୁ ସବୁ ଟ୍ରାକ୍ କରିବା ପାଇଁ କେଉଁଟା ଆମକୁ ହେଲ୍ପ କରିଥାଏ? Google Play, Google Cast, Google Analytics, Google Assist। ଦେଖନ୍ତୁ, ଗୁଗୁଲ୍ ପ୍ଲେ ତ ହେବନି, ଅବଭିୟସଲି କଥା। ଗୁଗୁଲ୍ କାଷ୍ଟ ବି ହେବନି, କାହିଁକିନା ଇଏ ସ୍କ୍ରିନ୍ କାଷ୍ଟରେ ହେଲ୍ପ କରିଥାଏ। ଅପସନ୍ ନମ୍ବର ସିଟି ମୋର ଆପ୍ରୋପ୍ରିଏଟ୍ ଲାଗୁଛି ଆଣ୍ଡ ସେଇଟା ହିଁ ଆନ୍ସର୍ ହେବ। Google Analytics will be the correct answer. AdSense ତାକୁ ଆମେ କହିଥାଏ, ଗୁଗୁଲ୍ ଆଡ଼ସେନ୍ସ, ଠିକ୍ ଅଛି। ତ ଗୁଗୁଲ୍ ଆଡ଼ସେନ୍ସର ବେସିକାଲି କ'ଣ ହୁଏ? ୱେବସାଇଟ୍ରେ ଜେନେରେଟ୍ ହେଉଥିବା ରେଭେନ୍ୟୁ ଆଣ୍ଡ ସେଇଟା କେଉଁଠି କେଉଁଠି ରେଭେନ୍ୟୁ ଜେନେରେଟ୍ ହେଇଛି, ତା ବିଷୟରେ ଦେଇଥାଏ ଆଣ୍ଡ ତାକୁ ହିଁ ଆନାଲିସିସ୍ କରିଥାଏ ଗୁଗୁଲ୍ ଆନାଲିଟିକ୍ସ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିକି ଚେକ୍ କରିପାରିବେ। ବଟ୍ ଆପଣଙ୍କର ୱେବସାଇଟ୍ ଥିବା ଦରକାର ଟୁ ଚେକ୍, ନହେଲେ କେମିତି କ'ଣ ଚେକ୍ କରିବେ? ଠିକ୍ ଅଛି। 32 ନମ୍ବରକୁ ଯିବା। Question number 32, a collection of related web pages. Related web ପେଜେସ୍ର କଲେକ୍ସନ୍କୁ କ'ଣ କୁହାଯାଏ? Option number B, website. Already search engine ଉପରେ ଗୋଟେ କ୍ୱେଶ୍ଚନ୍ ଦେଖି ସାରିଛେ ଆମେ। ଗୁଗୁଲ୍ କ୍ରୋମ୍ ଯେଉଁ ଥିଲା, ସେଇଟା ଗୋଟେ ୱେବ୍ ବ୍ରାଉଜର୍ ବି ଜାଣିସାରିଛେ ନା। ୱେବସାଇଟ୍ କ'ଣ ନା ଯେଉଁ ୱେବ୍ ବ୍ରାଉଜର୍ରେ ତୁମେ ସର୍ଫ କରୁଛ, ଆପଣ ସର୍ଫ କରୁଛନ୍ତି, ସର୍ଫ ମାନେ ଦେଖୁଛନ୍ତି, ସେଇଟାକୁ ଆମେ ୱେବସାଇଟ୍ କହୁଛେ, ଯେଉଁଥିରେ କି ଯେଉଁ ଇନଫର୍ମେସନ୍ ଦରକାର ସେଗୁଡ଼ା ସବୁ ପ୍ରେଜେଣ୍ଟ ଥାଏ। ଆଣ୍ଡ ସେମିତି ୱେବସାଇଟ୍ ବା ତା ରିଲେଟେଡ଼ ୱେବସାଇଟ୍ ଗୁଡ଼ା, ୱେବ୍ ପେଜେସ୍ ଗୁଡ଼ା, ସରି, ସେମିତି ୱେବ୍ ପେଜ୍ ବା ସେଇ ରିଲେଟେଡ଼ ୱେବ୍ ପେଜେସ୍ ଗୁଡ଼ା ଏକାଠି ମିଶିକି ୱେବସାଇଟ୍ରେ ପରିଣତ ହୋଇଥାନ୍ତି। Okay, now coming to question number 33. Dash permits transmission simultaneously in both direction. Now data जो ट्रांसमिट ହେଉଛି ହେଲା, ସେଟା ଥ୍ରୀ ଟାଇପ୍ର ହେଇପାରୁଛି। ଗୋଟେ ହେଲା ସିମ୍ପ୍ଲେକ୍ସ। ବହୁତ ଛୋଟ ଏକ୍ଜାମ୍ପଲ୍ରେ ବୁଝିବା, ଠିକ୍ ଅଛି। ସିମ୍ପଲ୍ ମୋଡ଼୍ ଯେଉଁଟା ଆମେ କହୁଛେ, ସିମ୍ପଲ୍ ମୋଡ଼୍ ହେଲା ଯେଉଁଟାକି ଆମେ ଟିଭି, ମୋବାଇଲ୍ ଏଗୁଡ଼ା ହେଇପାରେ। ୟୁଟ୍ୟୁବ୍ ମୁଁ ଚଲାଉଛି ନା, ୟୁଟ୍ୟୁବ୍ରେ ମୁଁ ଚିରିଙ୍ଗ ଚିରିଙ୍ଗ ଗୀତଟା ମୁଁ ଦେଖୁଛି, ଠିକ୍ ଅଛି। ତ ଅନୁଭବ ଡ୍ୟାନ୍ସ କରୁଛି, ଅନୁଭବ ଡ୍ୟାନ୍ସ କରୁଛି ଆଣ୍ଡ ମୁଁ ଦେଖୁଛି ସେଇଟାକୁ। ବଟ୍ ସିଏ କ'ଣ ଜାଣିପାରୁଛନ୍ତି ଯେ ମୁଁ ତାଙ୍କୁ ଦେଖୁଛି? ନା, ଏଇଟା ଗୋଟେ one mode of data transmit ହେଉଛି। ମୁଁ ବାସ୍ ଗୀତଟି ଦେଖୁଛି, ନିଜେ ଉପଭୋଗ କରୁଛି, ଏଣ୍ଟରଟେନ୍ କରୁଛି, ମୁଁ ଇଣ୍ଟରାକ୍ଟ ହେଇପାରୁନି, ବଟ୍ ସେମାନେ ଆମ ସହ ଇଣ୍ଟରାକ୍ଟ ହେଇପାରୁଛନ୍ତି, ସେମାନେ ନିଜ ଆକ୍ଟିଂ ଦେଖେଇ ପାରୁଛନ୍ତି। ଟିଭିରେ ବି ସେମ୍, ମୁଁ ଯାହା କରେ ତାଙ୍କୁ ସେମାନେ ଜାଣିନାହାନ୍ତି ମୋତେ, ବଟ୍ ମୁଁ ତାଙ୍କୁ ଜାଣିପାରୁଛି। ତ one way of data transmit ଯେଉଁ ହେଉଛି, ତାକୁ ଆମେ ସିମ୍ପଲ୍ ମୋଡ଼୍ କହୁଛେ। ତ ହାଫ୍ ଡୁପ୍ଲେକ୍ସ କାହାକୁ କହିବା? ଏଥିରେ ବି one mode of data transmission ହେବ, ବଟ୍ ବୋଥ୍ ୱେରେ ହେଇପାରିବ, but at a time one mode ହେବ। ଯେମିତିକି ୱାକି ଟକି ଶୁଣିଥିବେ, frequency come in, come out କୁହନ୍ତି। ତ ସେଥିରେ କେବେ ମାର୍କ କରିଛନ୍ତି ଯେ ଲାଷ୍ଟକୁ ଓଭର ଆଣ୍ଡ ଆଉଟ୍ କାହିଁକି କୁହାଯାଏ? ତା ମାନେ ହେଲା ଯେ ମୋତେ ଆଉ କିଛି କହିବାର ନାହିଁ, ତୁମେ କୁହ। ଯଦି ଦୁଇ ଜଣ ଦୁଇ ପଟେ କହିବା ଆରମ୍ଭ କରିବେ, କାହି କାହାରି କଥା ଶୁଣିପାରିବେ ନାହିଁ। ସେଇପାଇଁ ୱାକି ଟକି ଗୋଟେ ଫ୍ରିକ୍ୱେନ୍ସିରେ ସେଟ୍ କରାହୁଏ। ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, 10 ଜଣ, 12 ଜଣଙ୍କ ଭିତରେ ୱାକି ଟକି ଏକ୍ସଚେଞ୍ଜ ହୁଏ। ସେଇ ଫ୍ରିକ୍ୱେନ୍ସିରେ ଆସିକି କଥା ହୁଅନ୍ତି ଆଣ୍ଡ ଓଭର ଆଣ୍ଡ ଆଉଟ୍ କୁହନ୍ତି, ତାକି ସାମ୍ନାବାଲାକୁ ବି ପତା ଲାଗିବ ଯେ ଇଏ ଯେତିକି କହିବା କଥା କହିସାରିଛନ୍ତି। କମ୍ ଇନ୍ ଚାର୍ଲି କୁହନ୍ତି, ସମସ୍ତଙ୍କର ନାମ ଦିଆହେଇଥାଏ, ଠିକ୍ ଅଛି। ନାମ ଏମିତି ବି ତ ଆର୍ମି ଯଦି ତାଙ୍କର ଗୋଟେ କୋଡ଼୍ ନେମ୍ ଦିଆ ହୁଏ। ନର୍ମାଲ୍ କଥା ହେଲେ ବି ଆମେ କଥା ହେଇକି, ମାନେ ନର୍ମାଲ୍ ନାମରେ ବି ଆମେ ତାଙ୍କ ସାଙ୍ଗରେ କଥା ହେଇପାରିବା। ବଟ୍ ଓଭର ଆଣ୍ଡ ଆଉଟ୍ କହିବାର ଅର୍ଥ ହାଫ୍ ଡୁପ୍ଲେକ୍ସ ମୋଡ଼୍ରେ ଏମାନେ କଥା ହେଇଥାନ୍ତି। ଏମାନେ ଜଣେ କଥା ହେଲେ ଆଉ ସବୁ ଶୁଣିବେ। ଏମିତିକା ମୋଡ଼୍ରେ ସେମାନେ କଥା ହେବେ। ମୁଁ କଥା ହେବି ମାନେ ଆପଣ ଚୁପ୍ ରହିବେ, ଆପଣ କଥା ହେଲେ ମାନେ ମୁଁ ଚୁପ୍ ରହିବି। ଏଇଟା ହେଲା ହାଫ୍ ଡୁପ୍ଲେକ୍ସ ମୋଡ଼୍। ଓକେ, ତ ଫୁଲ୍ ଡୁପ୍ଲେକ୍ସ ମୋଡ଼୍ କେଉଁଟା? ଯେଉଁଟା ହେଲା ଲାଇଭ୍। ଯଦି ଏଇ କ୍ଲାସ୍ଟି ଆମେ ଏଇନା ଲାଇଭ୍ କରିଥାନ୍ତେ ଆଣ୍ଡ ଆପଣଙ୍କର ମାଇକ୍ ମୁଁ ଓପନ୍ ରଖିଥାନ୍ତି, ତେବେ ଡିରେକ୍ଟଲି ଆପଣ କ୍ୱେଶ୍ଚନ୍ ମୋତେ ପଚାରି ପାରିଥାନ୍ତେ। I am giving you data, you are receiving data and also asking me question. ସେଟା ଲାଇଭ୍ ହେଇଯିବ ଜିନିଷଟା ଆଣ୍ଡ ସେଇଟା ଫୁଲ୍ ଡୁପ୍ଲେକ୍ସ ମୋଡ଼୍ ହେବ ଡାଟା ଟ୍ରାନ୍ସମିସନ୍ର। ବୁଝିହେଲା ନା? ଆଉ ଟ୍ରାନ୍ସମିସନ୍ ମୋଡ଼୍ ଭଲ ଭାବରେ ଏକ୍ଜାମ୍ପଲ୍ ସହିତ ମୁଁ ବୁଝେଇ ଦେଇଛି, ଆଉ କିଛି ପ୍ରୋବ୍ଲେମ୍ ହେବନି ୟା ଉପରେ। ତ which permits transmission simultaneously in both direction? Both ଡିରେକ୍ସନ୍ରେ transmission ହେଉଥିବ, ଡାଟା ଟ୍ରାନ୍ସମିସନ୍ ହେଉଥିବ, କେଉଁଟା ପରମିଟ୍ କରେ? Obviously option number full duplex will be the correct answer. Okay, now question number 34 କୁ ଯିବା। GUI stands for? GUI ଏଟା ହେବ graphics user interface, option number, sorry, graphical user interface. Option number A will be the correct answer. Graphics no, graphical user interface. Okay, ତ GUI ମୋଡ଼ରେ କେଉଁଟା କାମ କରେ? ଆମର ମାଉସଟା GUI ମୋଡ଼ରେ କାମ କରେ। ଆମେ ଆଗରୁ କ'ଣ ହେଉଥିଲା ନା, ଗୋଟେ ସେକ୍ସନକୁ ଯଦି ସ୍କିପ୍ କରତେ ଚାହୁଁଛୁ ବା ନେଭିଗେଟ୍ କରତେ ଚାହୁଁଛୁ, ଟ୍ୟାବ୍ ବଟନ୍ରେ ୟୁଜ୍ କରି, ଟ୍ୟାବ୍ ବଟନ୍ ୟୁଜ୍ କରିକି କିବୋର୍ଡ଼ର ଆମେ ନେଭିଗେଟ୍ କରିପାରୁଥିଲେ। ବର୍ତ୍ତମାନ ମାଉସ୍ ଧର, ଡାଇରେକ୍ଟ କ୍ଲିକ୍ କର ଆଣ୍ଡ ୟୁଜ୍ କର। ଯେତେ ସୁନ୍ଦର ୱେବସାଇଟ୍ଟି ହେବ, ଯେତେ ସୁନ୍ଦର ଆପ୍ଟି ହେବ, ଯେତେ ସୁନ୍ଦର ତାର GUIଟି ହେବ, ସେତେ ଭଲ ଆପ୍ଟି ବିକିବ, ସେତେ ଭଲ ଆପ୍ଟି ଇନଷ୍ଟଲ୍ କରାହେବ। ତ GUI directly user ଇଣ୍ଟରଫେସ୍କୁ ବହୁତ ସୁବିଧା କରିଦେଇଥାଏ ଆଣ୍ଡ ଗୋଟେ ଗ୍ରାଫିକାଲ୍ ଫର୍ମରେ ରିପ୍ରେଜେଣ୍ଟ କରିଥାଏ ରାଦର ଦେନ୍ ଟାଇପିଂ। ଟାଇପ୍ କରତେ କାହାକୁ ଭଲ ଲାଗେନି, ସମସ୍ତେ ଟିପି ଦେଇତେ ଭଲ ପାଆନ୍ତି। ସେଇପାଇଁ କିପ୍ୟାଡ଼୍ ମୋବାଇଲରୁ ଆମେ ସ୍ମାର୍ଟଫୋନ୍କୁ ସିଫ୍ଟ ହେଇଛେ, ହଁ କି ନାହିଁ? ତ GUI stands for this. ମତଲବ GUIର ୟୁଜ୍ ଯୋଗୁଁ, GUIର ଇଭଲ୍ୟୁସନ୍ ଯୋଗୁଁ ଆଜି ଆମେ ଏମିତି ସ୍ମାର୍ଟଫୋନ୍ ଦେଖିପାରୁଛେ, ନହେଲେ ସେଇ କିପ୍ୟାଡ଼୍ରେ ଥାନ୍ତେ ଆମେ। ଓକେ, Question number 35କୁ ଯିବା। Dash is a network connection device that performs the modulation and demodulation function. Modulation, demodulation function କିଏ କରିଥାଏ ନା? What is modulation and demodulation? ଏଇଟା ତ ଜାଣିବା ନିହାତି ଜରୁରୀ। ଯେଉଁ ସିଗ୍ନାଲ୍ ଆମେ ସେଣ୍ଡ କରୁଛେ, ସେଟା ଆକ୍ଚୁଆଲି ଆନାଲଗ୍ ସିଗ୍ନାଲ୍ ସେଣ୍ଡ କରୁଛେ ନା। ସେଇ ଆନାଲଗ୍ ସିଗ୍ନାଲ୍ଟି ଡିଜିଟାଲରେ କନଭର୍ଟ ହେଲେ ହିଁ ସେଟା ଟ୍ରାନ୍ସମିଟ୍ ହେବ through the wire, through the cable, through satellite. ତ ସେଇ ଯେଉଁ ଏନାଲଗ୍ଟିକୁ ଡିଜିଟାଲ୍ କରିବା ପାଇଁ ଗୋଟେ ଦରକାର, ଗୋଟେ ଡିଭାଇସ୍ ଦରକାର, ଠିକ୍ ଅଛି? ଯେଉଁ କନଭର୍ଟ କରିବା ପ୍ରୋସେସ୍କୁ ମଡୁଲେସନ୍ କହୁଛେ ନା। ଏଗେନ୍ ଏନାଲଗ୍କୁ ଡିଜିଟାଲ୍ କନଭର୍ଟ ହେଲା, ସେ ପାସ୍ ହେଇକି ପଳାଇଲା। ଯିଏ ରିସିଭ୍ କରିବ, ସିଏ ତ ଏନାଲଗ୍ ସିଗ୍ନାଲ୍ ରିସିଭ୍ କରିବ, ବଟ୍ ଇଏ ତ ଆସୁଛି ଡିଜିଟାଲ୍ ସିଗ୍ନାଲ୍। ନାଉ ସେତେବେଳେ ତୁମେ ଏନାଲଗ୍, ଆପଣ ଏନାଲଗ୍ରୁ ଡିଜିଟାଲ୍ କରିଥିଲେ with the help of modulation. ବର୍ତ୍ତମାନ ଡିଜିଟାଲକୁ ପୁଣି ସେ ଏନାଲଗ୍ କରିବେ, ତ ଡିମଡୁଲେସନ୍ ୟୁଜ୍ କରତେ ପଡ଼ିବ। ତ ଏଇ ଯେଉଁ ମଡୁଲେସନ୍ ଡିମଡୁଲେସନ୍ କରିବା ପାଇଁ ଗୋଟେ ଡିଭାଇସ୍ ୟୁଜ୍ କରାହୁଏ, ଯାହାକୁ ଆମେ ମଡ଼େମ୍ ବୋଲି କହିଥାଏ। MODEM, M for modulation, DEM ର ମାନେ ହେଲା ଡିମଡୁଲେସନ୍। ତ ମଡୁଲେସନ୍ ଡିମଡୁଲେସନ୍ ଯିଏ କରିଥାଏ, ତାକୁ ଆମେ ମଡ଼େମ୍ କୁହେ। 36 ନମ୍ବର କ୍ୱେଶ୍ଚନ୍ର answer option number B, modem ହେଇଯିବ। ବୁଝିହେଲା ନା? ନେକ୍ସଟ ଯିବା question number 37. Which of the following is an example for application software? Application software ର example ଗୋଟେ କୁହ। Unix, Windows XP, MS Office, Windows Vista. ଏଟା ଟିକେ କ୍ୱେଶ୍ଚନ୍ ରିପିଟ୍ କରିଯାଇଛି। କ୍ୱେଶ୍ଚନ୍ ନମ୍ବର କେତେ ନମ୍ବର ତ ମନେ ନାହିଁ, ବଟ୍ ହଁ, MS Office answer ହେବ, ଆମେ ଜାଣିଥିଲେ। ତ କ୍ୱେଶ୍ଚନ୍ ନମ୍ବର 37ର answer option C, MS Office ହେବ। ବାସ୍, ଆମେ ଆଗକୁ ଯିବା। What is the shortcut key for warm booting? ନା, ୱାର୍ମ ବୁଟିଂ କ'ଣ? ତାଠୁ ବି ବଡ଼ କଥା, ବୁଟିଂ କ'ଣ? ବୁଟିଂ ବେସିକାଲି ସୁଇଚ୍ ଅଫ୍ କରିବା, ଠିକ୍ ଅଛି? ସୁଇଚ୍ ଅନ୍ ଅଫ୍, ରିଫ୍ରେଶ୍ ଯେଉଁ କରୁଛେ, ତାକୁ ଆମେ ବୁଟିଂ କହୁଛେ। ଆମେ ବି ଆମ ଯେଉଁ ମୋବାଇଲଟି ଅଛି, ତାକୁ ବି ଆମେ ରିବୁଟ୍ କରିଥାଏ, ରିଷ୍ଟାର୍ଟ କରିଥାଏ, ଠିକ୍ ଅଛି? ତ ଏଇ ଯେଉଁ ବୁଟିଂ ଅଛି, ସେଇଟା ଦୁଇ ପ୍ରକାର ହେଇଥାଏ, ଗୋଟେ ୱାର୍ମ ବୁଟିଂ, ଗୋଟେ କୁଲ୍ ବୁଟିଂ। ୱାର୍ମ ବୁଟିଂ କ'ଣ ନା, ଏଇ ପ୍ରୋସେସ୍ରେ ନିଜ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାକୁ ପଡ଼ିଥାଏ, ବଟ୍ କମ୍ପ୍ୟୁଟରଟି ମନେ ରଖିଥିବେ, କମ୍ପ୍ୟୁଟରଟି ଅଲରେଡ଼ି ପାୱାର ଅନ୍ ଥିବ। କମ୍ପ୍ୟୁଟର ଅନ୍ ଅଛି, ରିଷ୍ଟାର୍ଟ କଲେ ତାକୁ ଆମେ ୱାର୍ମ ବୁଟିଂ କହିଲେ। କୋଲ୍ଡ ବୁଟିଂ କାହାକୁ କହିବା? କମ୍ପ୍ୟୁଟରଟା ଅଫ୍ ହେଇଯାଇଛି, ବନ୍ଦ କରିଦେଇଛେ, ପାୱାର ଅଫ୍ କରିଦେଇଛେ, ତାକୁ ଏଗେନ୍ ପାୱାର ଅନ୍ କରୁଛେ ଆମେ, ତାକୁ ଆମେ କୋଲ୍ଡ ବୁଟିଂ କହିବା। ବୁଝିହେଲା? କମ୍ପ୍ୟୁଟର ବନ୍ଦ ଅଛି, ତାକୁ ପାୱାର ଅନ୍ କଲେ ସେଟା ହେଲା କୋଲ୍ଡ ବୁଟିଂ। କମ୍ପ୍ୟୁଟର ଅନ୍ ଅଛି, ତାକୁ ଆମେ ପାୱାର ଅଫ୍ କଲେ, ରିଷ୍ଟାର୍ଟ କଲେ, ବେସିକାଲି ପାୱାର ଅଫ୍ ତ ନୁହେଁ, ରିଷ୍ଟାର୍ଟ କଲେ, ତାକୁ ଆମେ ୱାର୍ମ ବୁଟିଂ କହିଲେ। ଯେଉଁଟା ଆମେ ମୋବାଇଲରେ କରୁଛେ, ତାକୁ ଆମେ ୱାର୍ମ ବୁଟିଂ କହିଥାଏ। ଯେତେବେଳେ ମୋବାଇଲ ହ୍ୟାଙ୍ଗ ହେଇଯାଏ, କାମ ଦିଏନି, ଗୋଟେ ୱାର୍ମ ବୁଟ୍ ଆମେ କରିଦେଇ, ଠିକ୍ ଅଛି? ତ ଏଇ ଯେଉଁ ୱାର୍ମ ବୁଟିଂ କରିବାର କମ୍ପ୍ୟୁଟରର ସର୍ଟକଟ୍ କିଟା କ'ଣ ହେବ? Option number D, Control plus Alt plus Delete. ଏଇ ତିନିଟି ବଟନ୍ ଏକା ସାଙ୍ଗରେ ଟିପିଲେ ଏଇଟା ୱାର୍ମ ବୁଟିଂ ହେଇଯିବ। ୱାର୍ମ ବୁଟିଂର ହୁଏ କ'ଣ? ଅଲରେଡ଼ି ଷ୍ଟାର୍ଟେଡ଼ କମ୍ପ୍ୟୁଟର, ମାନେ ଅଲରେଡ଼ି ପାୱାର୍ଡ଼ ଅନ୍ କମ୍ପ୍ୟୁଟରକୁ ଆମେ ରିଷ୍ଟାର୍ଟଟି କରିଦେଇଥାଉ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 39କୁ ଯିବା। The process of transmitting a file from the website to your local computer. ୱେବସାଇଟ୍ରୁ ଗୋଟେ ଫାଇଲ୍ ଟ୍ରାନ୍ସଫର୍ କରୁଛ, ଟ୍ରାନ୍ସମିଟ୍ କରୁଛ, ତାକୁ ଆମେ କ'ଣ କହିବା? ତ ବେସିକାଲି ଏଟାକୁ ଡାଉନଲୋଡ଼ିଂ କୁହାହୁଏ। ସମସ୍ତେ ଜାଣିଛେ ଡାଉନଲୋଡ଼ିଂ ଆଉ ଅପଲୋଡ଼ିଂ ଭିତରେ ଫରକ। ଡାଉନଲୋଡ଼ିଂ ସ୍ପିଡ଼ ହୁଏ ନା ଅପଲୋଡ଼ିଂ ସ୍ପିଡ଼ ହୁଏ? Let me know in the comments. କେଉଁଟା ଜଲ୍ଦି ହୁଏ, ଡାଉନଲୋଡ଼ିଂ ନା ଅପଲୋଡ଼ିଂ? ଆଣ୍ଡ ସେଇଟା କାହା ଉପରେ ଡିପେଣ୍ଡ କରେ, ଏଇଟା ମୋତେ କମେଣ୍ଟ ସେକ୍ସନରେ ବତାଇବେ, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 40କୁ ଯିବା। In MS Excel ନା, MS Excel କ'ଣ ମୁଁ ଅଲରେଡ଼ି କହିସାରିଛି। ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, MS Office ଭିତରେ ହିଁ ଯାଉଛି ଆଣ୍ଡ ଯେଉଁଟାକି ଆପଣ ୱିଣ୍ଡୋଜରେ ପାଇଯିବେ, ୱିଣ୍ଡୋଜ୍ ଅପରେଟିଂ ସଫ୍ଟୱେୟାରରେ। ତାର ଫଙ୍କସନ୍ ଯେଉଁ ଲେଖୁଛେ, ତାକୁ ନେଷ୍ଟେଡ଼ କରାହେଉଛି, ଠିକ୍ ଅଛି ନା? ଫଙ୍କସନ୍ସ, ଫର୍ମୁଲା ଯାହା ବି କହିପାର, ତାକୁ ନେଷ୍ଟିଂ କେଉଁ ଇଏରେ କରାହେଉଛି, ମାନେ କାହା ୟୁଜ୍ରେ? ବ୍ରାକେଟ୍ରେ ନା ପ୍ୟାରେନ୍ଥେସିସ୍ରେ ନା ସ୍କୋୟାର ବ୍ରାକେଟ୍ରେ ନା ଏମିତିକା ଯେଉଁ ଏରୋ ଦେଇକି? ତ ଅପସନ୍ ନମ୍ବର ସି ହେଇଯିବ, ଖାଲି ବ୍ରାକେଟ୍ରେ ଆମେ ତାକୁ ନେଷ୍ଟେଡ଼ କରୁଛେ, ଠିକ୍ ଅଛି? ତାପରେ what does .NET refer to with respect to website? Question number 41 କହୁଛି, what does .NET refer to with respect to website? ଠିକ୍ ଅଛି, ଡଟ୍ ନେଟ୍ର ମାନେ କ'ଣ? ଯେମିତି .inର ଇଣ୍ଡିଆ କହୁଥିଲେ, .gov government କହୁଥିଲେ, .com .company କହୁଥିଲେ ଆଣ୍ଡ .netର ଅର୍ଥ network. Option number B, network ହେଇଯିବ ଆନ୍ସର୍। ଓକେ, ତାପରେ question number 42, what is the shortcut key to move to the next cell in row? Graphic user interface ବେଳେ ମୁଁ କହିଥିଲି ଯେ ମାଉସ୍ର ଇନଭେନସନ୍ ପୂର୍ବରୁ ସବୁ ଟାଇପ୍ କରାହେଉଥିଲା, ସେଥିରେ ସେକ୍ସନ୍ରୁ ସେକ୍ସନ୍ ଯିବା ପାଇଁ ଟ୍ୟାବ୍ର ୟୁଜ୍ କରାହେଉଥିଲା ଗୋଟେ କିବୋର୍ଡ଼ରେ। ବର୍ତ୍ତମାନ ତ ସବୁଠୁ ମୋଷ୍ଟ ଇଗ୍ନୋର୍ଡ ଯେଉଁ ଜିନିଷଟା, ଯେଉଁମାନେ ଗେମିଂ କରୁଥିବେ ସେମାନେ ଟ୍ୟାବ୍ ୟୁଜ୍ କରନ୍ତି, ବାକି ନର୍ମାଲ୍ ଲୋକ ଟ୍ୟାବ୍ ୟୁଜ୍ କରିବା ବହୁତ ରେୟାର। ତ ୟାର ଆନ୍ସର୍ଟି ଟ୍ୟାବ୍ ହେବ, ଠିକ୍ ଅଛି? ଆପଣ ଚେକ୍ କରିବେ ଯାଇକି, କ୍ୱେର୍ଟି କିବୋର୍ଡ଼ରେ ଟ୍ୟାବ୍ କରି ଗୋଟେ ଅପସନ୍ ଥିବ, ସେଇଟା ଗୋଟେ ସର୍ଟକଟ୍ କି ନେକ୍ସଟ ସେଲ୍ ଇନ୍ ରୋକୁ ମୁଭ୍ କରିବାର, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 43କୁ ଯିବା। PCI stand for? Now PCI କାହାକୁ କୁହାଯାଏ? ୟାର ଯେଉଁ ଆନ୍ସର୍ଟି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଲରେଡ଼ି ଆନ୍ସର୍ ଲେଖିଥିବି ମୁଁ, ନ ଚେକ୍ କରି ନିଜେ ଟାଇପ୍ କରନ୍ତୁ ଆଗେ, ଠିକ୍ ଅଛି। 43 ଗୋଟେ ହୋମୱାର୍କ ଟାଇପ୍ର question. 44 question, the Microsoft Word option that reverts back to the last change you made in the document is. ଆପଣ ଗୋଟେ ଚେଞ୍ଜ କରିଦେଇଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ ଲେଖୁଛନ୍ତି, ଗୋଟେ ଭୁଲ ହେଇଗଲା ବା ମିସସ୍ପେଲ୍ଡ ଟାଇପ୍ ହେଇଗଲା, ତାକୁ ପୁଣି ରିଡୁ କରିବା ପାଇଁ, ସରି, ତାକୁ ଅନଡୁ କରିବା ପାଇଁ ଆମେ କେଉଁ ଜିନିଷଟା କରୁଛେ? ମୁଁ ତ ଅଲରେଡ଼ି ଆନ୍ସର୍ କହିସାରିଲିଣି, ଅପସନ୍ ନମ୍ବର ବି। ବଟ୍ ହଁ, ଅନଡୁ କରିବା ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରୁଛେ? Control plus Z। Control button ଟିପିକି ଯଦି ଆମେ ଜେଡ଼୍ ଆଲଫାବେଟ୍ଟିକୁ କ୍ଲିକ୍ କରିବା, ସେଟା ଅନଡୁ ହେବ। ରିଡୁ କରିବା ପାଇଁ କେଉଁଟା ୟୁଜ୍ କରେ? Control plus Y। Control plus Y ଯଦି ୟୁଜ୍ କରୁଛେ, ସେଟା ରିଡୁ ହେଇଯିବ। ତ କପି କରିବା ପାଇଁ କେଉଁଟା ୟୁଜ୍ କରିବା? Control plus C। Control plus ସିରେ ଏଇଟା କପି ହେଇଯିବ, ଠିକ୍ ଅଛି। ଏବଂ ଡିଲିଟ୍ ବଟନ୍ ପାଇଁ ଅଲରେଡ଼ି ସେଠି ଡିଲିଟ୍ ବଟନ୍ ଥିବ। ଓକେ, କ୍ୱେଶ୍ଚନ୍ ନମ୍ବର 45କୁ ଯିବା। To see Google's cached version of a site, you need to prefix the URL with the keyword. ଯଦି ଗୁଗୁଲର କ୍ୟାଚ୍ଡ ଭର୍ସନ୍ ଦେଖିବାର ଅଛି, ତ ଯେଉଁ ସାଇଟ୍ର ଦେଖିବାକୁ ଚାହୁଁଛନ୍ତି, ସେଠି ଗୋଟେ ପ୍ରିଫିକ୍ସ ଲଗାହେବ। ତା URL ପଛକୁ ଗୋଟେ ପ୍ରିଫିକ୍ସ ଲେଖା ହେବ। ପ୍ରିଫିକ୍ସ ମାନେ ପୂର୍ବରୁ ଯେଉଁଟା ବସେ, ସଫିକ୍ସ ମାନେ ପରେ ଯେଉଁଟା ହେବ। ତ ପ୍ରିଫିକ୍ସଟା କ'ଣ ହେବା କଥା? Option number B, cache. Obviously cache memory ଦେଖିବା ପାଇଁ ଚାହୁଁଛନ୍ତି, କ୍ୟାଚ୍ ଭର୍ଜନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ କ୍ୟାଚ୍ ୱାର୍ଡ଼ଟିକୁ ଲଗାଇତେ ପଡ଼ିବ ଆପଣଙ୍କୁ। Okay, question number 46. Which option enables you to add common text at the bottom of all the pages in a Word document? ଯେଉଁ ବହି ଆମେ ଦେଖୁଛେ, ତାକୁ ଟାଇପ୍ ତ ୱାର୍ଡ଼ରେ କରାହେଇଛି। ତଳେ ଯେଉଁ ପେଜ୍ ନମ୍ବର ବା ଅଥର ନମ୍ବର ଲେଖା ହେଇଛି, ସେଇଟା କେମିତି ଲେଖା ହେଇଛି? ସେଇଟା ଗୋଟେ ଫୁଟର ୟୁଜ୍ କରିକି ଲେଖା ହେଇଛି। ଆଣ୍ଡ ଯେଉଁଟା ଉପରେ ଲେଖୁଛେ ଆମେ, ତାକୁ ହେଡ଼ର କହୁଛେ। ଅପସନ୍ ନମ୍ବର ବି। ଯଦି ହେଡ଼୍ କଥା, ଉପର ହେଡ଼ିଂ କଥା ପଚାରିଥାନ୍ତା, ତାହେଲେ ହେଡ଼ର ଅପସନ୍ ହେଇଥାନ୍ତା। ଯେହେତୁ ତଳ କଥା କହିଛି, ଏଇଟା footer. Option number D will be the correct answer. 46 number ସରିଲା। Now coming to 47 number. Which person enables you to add common text at the top of? ସେଠି ତଳ କଥା କହିଥିଲା, ଏଠି ଉପର କଥା କହିଲା। ସେଠି ଫୁଟର ହେଇଥିଲା, ଏଠି ହେଡ଼ର ହେବ। Option number C will be the correct answer. ଠିକ୍ ଅଛି। 48 number, the business communication and collaboration platform developed by Microsoft is. ଗୋଟେ ବିଜନେସ୍ କମ୍ୟୁନିକେସନ୍ ପାଇଁ କୋଲାବୋରେସନ୍ ପ୍ଲାଟଫର୍ମ ଡେଭଲପ୍ କରିଛି ମାଇକ୍ରୋସଫ୍ଟ, ତାକୁ ଆମେ କ'ଣ କହୁଛେ? ତ option number C, Microsoft Team ହେବ। ଠିକ୍ ଅଛି। ତ ଏଇଟା ବେସିକାଲି ଗୋଟେ କମ୍ପାନୀ ଭିତରେ ଆପଣ ଯଦି ଚାକିରି କରିଥିବେ, ବହୁତ ଜଣ ତ କରିନଥିବେ କର୍ପୋରେଟ୍ ଜବ୍, ତାଙ୍କର ସେଠି କୋଅର୍ଡ଼ିନେସନ୍ ପାଇଁ ସେମାନେ ମାଇକ୍ରୋସଫ୍ଟ ଟିମ୍ରେ ଥାଆନ୍ତି ଆଣ୍ଡ ପାର୍ଟିକୁଲାର ଡିପାର୍ଟମେଣ୍ଟ ଲୋକ ଥାଆନ୍ତି, ଯେଉଁଥିରେ କି ସେମାନେ କୋଅର୍ଡ଼ିନେଟ୍ ହୁଅନ୍ତି, ଫାଇଲ୍ ଟ୍ରାନ୍ସଫର୍ଠୁ ଆରମ୍ଭ କରିକି calls, meeting, video calls, scheduling of video calls and other things। ଏଇଟା ସବୁ ମାଇକ୍ରୋସଫ୍ଟ ଟିମ୍ରେ ହେଇଥାଏ। ଖାଲି ମାଇକ୍ରୋସଫ୍ଟ ନୁହେଁ, ବହୁତ ସାରା ଏମିତି ଲୋକ, ବହୁତ ସାରା ଏମିତିକା ସର୍ଭିସେସ୍ ଅଛି, ଯିଏକି ସେମ୍ ସିମିଲାର ଟାସ୍କ ପରଫର୍ମ କରିଥାନ୍ତି। ଠିକ୍ ଅଛି। ତ ୟାର ଆନ୍ସର୍ 48 ନମ୍ବର କ୍ୱେଶ୍ଚନ୍ର ଅପସନ୍ ସି ହେଇଯିବ। 49 କ୍ୱେଶ୍ଚନ୍ ଦେଖିବା କ'ଣ। Question number 49, the symbol that represents an operation in a flow chart. Flow ଚାର୍ଟରେ ଅପରେସନ୍କୁ ରିପ୍ରେଜେଣ୍ଟ କରୁଛି ଫ୍ଲୋ ଚାର୍ଟ। ଆପଣ ଦେଖିଥିବେ, ଗୋଟେ ପର୍ଟିକୁଲାର ଫଙ୍କସନ୍କୁ କରିବା ପାଇଁ ଫ୍ଲୋ ଚାର୍ଟ ୟୁଜ୍ କରାହୁଏ ଆଣ୍ଡ କେଉଁ ସିମ୍ବଲଟା ରିପ୍ରେଜେଣ୍ଟ କରେ ଅପରେସନ୍କୁ? ଠିକ୍ ଅଛି। ନା ଫ୍ଲୋ ଚାର୍ଟ ବିଷୟରେ ଯଦି ପଢ଼ୁଛେ, ପର୍ଟିକୁଲାରଲି ଫ୍ଲୋ ଚାର୍ଟ ବିଷୟରେ ମୁଁ ସବୁ କିଛି କହିଛି ଏବେ। ଠିକ୍ ଅଛି। ଭଲସେ ମନେ ରଖିବେ, ରେକ୍ଟାଙ୍ଗେଲ୍ କାହା ପାଇଁ ୟୁଜ୍ ହୁଏ, ଏଲିପ୍ସ କାହା ପାଇଁ ୟୁଜ୍ ହୁଏ, ଡାଇମଣ୍ଡ କାହା ପାଇଁ ୟୁଜ୍ ହୁଏ, ସର୍କଲ୍ କାହା ପାଇଁ ୟୁଜ୍ ହୁଏ। ଓକେ, ତ ଲେଟ୍ ଷ୍ଟାର୍ଟ ଫ୍ଲୋ ଚାର୍ଟକୁ ବୁଝିବା ପାଇଁ। ତ ଫ୍ଲୋ ଚାର୍ଟରେ ସର୍କଲ୍ଟିକୁ ଆମେ କନେକ୍ଟର ହିସାବରେ ୟୁଜ୍ କରେ। ସର୍କଲ୍ଟି କନେକ୍ଟର ହିସାବରେ ୟୁଜ୍ ହୁଏ। ରେକ୍ଟାଙ୍ଗେଲ୍ ହେବ ୟାର ଆନ୍ସର୍। ଅପରେସନ୍କୁ ଯେତେବେଳେ ଦେଖେଇଥାଏ ଫ୍ଲୋ ଚାର୍ଟରେ, ସେଇଟା ରେକ୍ଟାଙ୍ଗେଲ୍ ଆମେ ଦେଖେଇଥାଏ। ଷ୍ଟାର୍ଟ ଏବଂ ଏଣ୍ଡକୁ ଆମେ ଏଲିପ୍ସରେ ଦେଖେଇଥାଏ। ଏଲିପ୍ସ ଫର୍ମାଟ୍ରେ ଆମେ ଷ୍ଟାର୍ଟ ଆଣ୍ଡ ଏଣ୍ଡ ଦେଖେଇଥାଏ। ଡାଇମଣ୍ଡରେ ଆମେ ଡାଇମଣ୍ଡ ଯେଉଁ ଅଛି, ତାକୁ ଆମେ ଡିସିଜନ୍ ମେକିଂରେ ଦେଖେଇଥାଏ ଆଣ୍ଡ ଏରୋଟିକୁ ଫ୍ଲୋ ଅଫ୍ ଡିରେକ୍ସନ୍ ହିସାବରେ ୟୁଜ୍ କରେ। ଫ୍ଲୋ ଚାର୍ଟ ଗୋଟେ କ୍ୱେଶ୍ଚନ୍ ଆସିପାରେ, ନ ଆସିପାରେ, ବହୁତ ବହୁତ ଇଜି। ଯଦି ଏଇ କ୍ୱେଶ୍ଚନ୍ ଆସୁଛି, ତେବେ ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। ଫ୍ଲୋ ଚାର୍ଟର ମୁଁ ଆଉଥରେ କହିଦେଉଛି, ଏଲିପ୍ସଟା ଷ୍ଟାର୍ଟ ଆଉ ଏଣ୍ଡକୁ ବୁଝେ, ଡାଇମଣ୍ଡ ଡିସିଜନ୍ ମେକିଂ, ୟେସ୍ ହେଇପାରେ, ନ ହେଇପାରେ, ତାକୁ ବୁଝେଇବ। ସର୍କଲ୍ଟି କନେକ୍ଟର ହିସାବରେ ୟୁଜ୍ କରିବ ଆଣ୍ଡ ରେକ୍ଟାଙ୍ଗେଲଟା କିଛି ଅପରେସନ୍ ଯଦି ଫର୍ମ ହେଉଛି, ପ୍ଲସ୍, ମାଇନସ୍, ଇଣ୍ଟୁ, ଯାହା ବି ଅପରେସନ୍ ୟୁଜ୍ ହେଉଛି, ସେଇଟାକୁ ବୁଝେଇବ। ଆଣ୍ଡ ଯେଉଁ ତୀର ଗୁଡ଼ା, ଏରୋ ଗୁଡ଼ା ଅଛି, ତାକୁ ଆମେ ଫ୍ଲୋ ଅଫ୍ ଡିରେକ୍ସନ୍ ହିସାବରେ ୟୁଜ୍ କରିପାରିବା। ତ ଇଏ ଥିଲା complete flow chart. Flow chart ଆଉ ଆପଣଙ୍କର ଭୁଲ ହେବ ନାହିଁ ଆଗାମୀ କ୍ୱେଶ୍ଚନ୍ସରେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 50କୁ ଯିବା। In Windows operating system, the default folder available to keep personal files folder is. ଠିକ୍ ଅଛି। ପର୍ସନାଲ୍ ଫାଇଲ୍ସ ଫୋଲ୍ଡରକୁ ରଖିବା ପାଇଁ ଡିଫଲ୍ଟ ଫୋଲ୍ଡର ଯେଉଁ ଅଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ, ତାକୁ କ'ଣ କହିବା? Option number A, My Document, will be the correct answer. ବହୁତ ଇଜି ଥିଲା ଏଇଟା। ଆଣ୍ଡ ଏଥିସହିତ 50 କ୍ୱେଶ୍ଚନ୍ ଆମେ ସାରି ଦେଇଛୁ। And thank you for watching this video. ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, 50ଟି କ୍ୱେଶ୍ଚନ୍ ଆମେ ଭଲ ଭାବରେ କଭର୍ କଲେ। କିଛି କ୍ୱେଶ୍ଚନ୍ ମୁଁ ପଚାରିଛି, ହୋମୱାର୍କ ହିସାବରେ ଦେଇଛି। ନେକ୍ସଟ କ୍ଲାସ୍ ଗୋଟେ ଦିନ ଛାଡ଼ି, ମାନେ ପହରଦିନ, ଯେଉଁଟାକି ଆଜି ଆପଣଙ୍କର ସାଟର୍ଡେ, ମଣ୍ଡେ ଦିନ ସେକେଣ୍ଡ କ୍ଲାସ୍ ଆସିଯିବ, again with 50 question, 50 unique questions.
ତା ସହିତ ରିଲେଟେଡ଼ ଥିବା ଯେତିକି ବି ଥିଓରି ଥିବ, ଆମେ ସେଇଠି ହିଁ ବୁଝିନେବା। ତ ଏଇ ପିଡିଏଫ୍ଟିକୁ ଆପଣ ଯଦି ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ରିଭାଇଜ୍ କରିବା ପାଇଁ, ତେବେ ଡିଲିଜେଣ୍ଟ ଓଡ଼ିଆ, ଯାହାର ଲିଙ୍କଟି, ଜଏନ୍ କରିବାର ଲିଙ୍କଟି ଅଲରେଡ଼ି ପିନ୍ଡ କମେଣ୍ଟରେ ଅଛି, ସେଠି କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଡିଲିଜେଣ୍ଟ ଓଡ଼ିଆରେ ଖାଲି କମ୍ପ୍ୟୁଟର ନୁହେଁ, ସିଏ, ଡିଆଇ, ୟାର ବି ସଲ୍ୟୁସନ୍ସ, ୟାର ବି କ୍ୱେଶ୍ଚନ୍ସ ପଲ୍ସ ଫର୍ମାଟ୍ରେ ଆମେ ପକାଇଥାଏ। ତ ଡେଫିନେଟଲି ଜଏନ୍ କରିବେ ଟେଲିଗ୍ରାମ ଚ୍ୟାନେଲଟିକୁ, ବହୁତ ରିସୋର୍ସ ଆପଣ ପାଇପାରିବେ for SCW exam. ନା, thank you for joining, thank you for watching the video. Next ଭିଡ଼ିଓରେ ପୁଣି ଦେଖା ହେବ। ତ ସେବେ ପର୍ଯ୍ୟନ୍ତ ପଢ଼ୁଥାନ୍ତୁ ଏବଂ take care of yourself. Jay Jagannath.